ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ଆମେ ପ୍ରସଙ୍ଗ ରଖିଛୁ ଉତ୍କଳ ନା ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗକୁ ନେଇକି ବିବାଦ ଉଠିଛି। ମନ୍ତ୍ରୀ କାହିଁକି ସୁଶାନ୍ତ ସିଂ ଏଭଳି ଏକ ମନ୍ତବ୍ୟ ଦେଲେ ଏବଂ ଖୁବ୍ ଅଳ୍ପ କଥା କହୁଥିବା ମନ୍ତ୍ରୀ ସୁଶାନ୍ତ ସିଂ ଏଭଳି ଏକ ବିବାଦୀୟ ବୟାନ ଦେଇକରି ବର୍ତ୍ତମାନ ସାରା ରାଜ୍ୟର ରାଜନୀତିକୁ ଏକଦମ ଦୋହଲାଇ ଦେଇଛନ୍ତି। ଏ ମୂଳ ଘଟଣା କ'ଣ, କାହିଁକି ଏ ବିବାଦ ଉଠିଲା, ଆସନ୍ତୁ ଘଟଣାକ୍ରମ ଉପରେ ନଜର ପକାଇବା, ତାପରେ ଆଲୋଚନାକୁ ଏ ଦିଗକୁ ନେଇକି ଆଗକୁ ବଢ଼ାଇବା। ବନ୍ଦେ ଉତ୍କଳ ଜନନୀ ବନାମ ବନ୍ଦେ ଓଡ଼ିଶା ଜନନୀ। ବନ୍ଦେ ଉତ୍କଳ ଜନନୀକୁ ନେଇ ବିବାଦ। ସୁଶାନ୍ତ ସିଂ କାହିଁକି ଉଠାଇଲେ ଏହି ପ୍ରସଙ୍ଗ? ସୁଶାନ୍ତଙ୍କର ଏହା ବ୍ୟକ୍ତିଗତ ମତ ନା ସଂଳାପକାର ଆଉ କିଏ? କାହିଁକି ସୁଶାନ୍ତ ହଠାତ୍ ଖେଳିଲେ କୋଶଳ କାର୍ଡ? ବନ୍ଦେ ଉତ୍କଳକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦାବିରୁ ନଜର ହଟାଇବା ପାଇଁ ପ୍ରୟାସ କି? ସୁଶାନ୍ତ ସିଂ ରାଜନୈତିକ ସ୍ୱାର୍ଥ ସାଧନ ଲାଗି ହଠାତ୍ କୋଶଳ କାର୍ଡ ଖେଳୁନାହାନ୍ତି ତ? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କାହିଁକି କରୁନାହାନ୍ତି ଯେ ଏହା ସରକାରଙ୍କର ମତ ନୁହେଁ? ହଠାତ୍ ଏ ବିଚ୍ଛିନ୍ନତାବାଦୀ ମାନସିକତା କାହିଁକି? ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ କାହିଁକି ଦେଲେ ସୁଶାନ୍ତ ସିଂ? ଏହା ପଛର ଅସଲ କାରଣ ହୁଏତ ଅନ୍ୟ କିଛି ହୋଇଥାଇପାରେ। ବନ୍ଦେ ଉତ୍କଳ ବଦଳରେ ବନ୍ଦେ ଓଡ଼ିଶା, ଏହା ପଛର ଆବଶ୍ୟକତା ବା ଯଥାର୍ଥତା କ'ଣ? ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯିବା ପ୍ରୟାସ ନୁହେଁ ତ? ଆଞ୍ଚଳିକ ବୈଷମ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରୁନାହାନ୍ତି କି ମନ୍ତ୍ରୀ? ଖୁବ୍ କମ୍ କଥା କହୁଥିବା ମନ୍ତ୍ରୀ ସୁଶାନ୍ତ ସିଂ ଏତେ ବଡ଼ ବିବାଦୀୟ କଥା କହିବା ପାଇଁ ଏ ସମୟ କାହିଁକି ବାଛିଲେ? ନା ଆଉ କାହାର ନିର୍ଦ୍ଦେଶରେ ଥିଲା ଏ ମତ, ନା ଡିରେକ୍ସନ ଆଉ କାହାର? ମନ୍ତ୍ରୀ କେବଳ ଅଭିନୟ କଲେ। ହଠାତ୍ ହକିକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ରାଜ୍ୟ ସରକାର ଏବେ ଉତ୍କଳ ଜନନୀ ବାଉନ୍ସରରେ ବୋଲ୍ଡ ହୋଇଯାଇନାହାନ୍ତି ତ? ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମୁହଁରେ ଆଞ୍ଚଳିକ କାର୍ଡ ଖେଳି ପ୍ରସଙ୍ଗକୁ ଶୀତଳ ଭଣ୍ଡାରକୁ ଠେଲି ଦେଲେନି ତ ସରକାର? କିଛି ତ ଗୋଟେ ଗୋଳାଇବାକୁ ଚେଷ୍ଟା କରୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଯୁକ୍ତି ଉଠୁଛି ଯେ ବନ୍ଦେ ଉତ୍କଳ ଜନନୀକୁ ସରକାର ଗ୍ରହଣ କରିପାରିବେ ବା ନ କରିପାରିବେ, କିନ୍ତୁ ଉତ୍କଳ ଶବ୍ଦକୁ କାଟିପାରିବେ କି? ଜଣେ କବି, ରଚୟିତା, ସ୍ରଷ୍ଟାର କୌଣସି ଲେଖନୀରୁ ଶବ୍ଦକୁ କାଟିବା ପାଇଁ କେବଳ ତାଙ୍କ ଅନୁମତି ଦରକାର। ଏତିକି ସାଧାରଣ ଜ୍ଞାନ ତ ମନ୍ତ୍ରୀ ମହୋଦୟଙ୍କର ନିଶ୍ଚୟ ଥିବ। ନା ଜାଣିଶୁଣି ଏଭଳି ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ? ବନ୍ଦେ ଉତ୍କଳ ଜନନୀରୁ ଉତ୍କଳ ସମ୍ମିଳନୀ, Utkal Chamber of Commerce and Industry, Utkal ବିଶ୍ୱବିଦ୍ୟାଳୟରୁ ଉତ୍କଳକୁ ହଟାଯାଉ, ଏ ଦାବି କରିବେ କି ମନ୍ତ୍ରୀ? ଅବଶ୍ୟ ଡାକ୍ତର ଦାମୋଦର ରାଉତଙ୍କ ମନ୍ତବ୍ୟ ପରେ ଏବେ ତ କମ୍ ସେ କମ୍ ଆମେ ଆଶା କରିବା ଯେ ମନ୍ତ୍ରୀ ଇତିହାସ ବହି ଖୋଲିବେ, ଆଉ ଟିକେ ଗଭୀର ଅଧ୍ୟୟନ କରିବେ, ୟା ତା ପରାମର୍ଶରେ ନୁହେଁ, ନିଜେ ଭାବି ଚିନ୍ତି ମନ୍ତବ୍ୟ ଦେବେ। ଏବେ ଦାବିକୁ ପ୍ରତ୍ୟାହାର କରିବେ କି ମନ୍ତ୍ରୀ? ଏ ବିବାଦରୁ ଦୂରେଇ ରହିବେ କି ମନ୍ତ୍ରୀ? ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ପ୍ରୟାସ କରିବେ କି? ଅଯଥାରେ ବିବାଦ ସୃଷ୍ଟି କରି ନିଜର ସଂକୀର୍ଣ୍ଣତା ମନୋଭାବର ପରିପ୍ରକାଶ ନ କଲେ ବୋଧହୁଏ ଭଲ ହୁଅନ୍ତା। ତ କାହିଁକି ଏ ବିବାଦ, ଉତ୍କଳ ନା ଓଡ଼ିଶା, ଏହାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜିର ଜନମଞ୍ଚର ମହାବିତର୍କରେ ଯେଉଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ବଡ଼ କଥା ହେଉଛି ବନ୍ଦେ ଉତ୍କଳ ଜନନୀର ଯିଏ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ଦାୟାଦ ନାତି। ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ଐତିହାସିକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଉପସ୍ଥିତ ରହୁଛନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମ ସହିତ ପ୍ରମୋଦ ମିଶ୍ର ବଲାଙ୍ଗୀର ଷ୍ଟୁଡିଓରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି, କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ, କୋଶଳ ରାଜ୍ୟ ସମନ୍ୱୟ ସମିତି। ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ବିବାଦୀୟ ବୟାନ ଦେବା ପଛରେ କ'ଣ ଆବଶ୍ୟକତା ପଡ଼ିଗଲା? ଇଏ ପ୍ରସଙ୍ଗ କାହିଁକି ଏଭଳି ସାମ୍ନାକୁ ଆଣିଲେ ସୁଶାନ୍ତ ସିଂ?
ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ ଦୁଇ ଜଣ ମନ୍ତ୍ରୀଙ୍କ, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ମାନେ ବର୍ତ୍ତମାନ ଥିବା ମନ୍ତ୍ରୀଙ୍କର ନାଁ ନେଇଛନ୍ତି। ଡକ୍ଟର ଦାମୋଦର ରାଉତଙ୍କ ନାଁ ବି ନେଇଛନ୍ତି। ଏକଦା ଡକ୍ଟର ଦାମୋଦର ରାଉତ କହିଥିଲେ, ଆମେମାନେ ହେଉଛୁ ଅଭିନେତା, ଆମେ ଗୋଟେ ସଂଳାପକୁ ହିଁ କେବଳ ଆମ ମଞ୍ଚରେ ଆମେ ତାକୁ ହିଁ କହୁ। ମୁଁ ଭାବୁଛି ସୁଶାନ୍ତ ସିଂ, ଯିଏକି ସ୍ୱଳ୍ପଭାଷୀ ବୋଲି ମଧ୍ୟ ଆପଣ ବି କହିଛନ୍ତି, ଏବଂ ତାଙ୍କର ଯେତିକି ତାଙ୍କର ଜ୍ଞାନ ଗାରିମା, ତାଙ୍କର ଯେତିକି ପାଠପଢ଼ା ଇତିହାସ ବିଷୟରେ ବା କୋଶଳ ରାଜ୍ୟ ବିଷୟରେ ଏବଂ ସମଗ୍ର ଓଡ଼ିଶାର ଇତିହାସ, ତାର ସୃଷ୍ଟି ଏବଂ ତାର ସଂସ୍କୃତି, ସଭ୍ୟତା, ଭାଷା, ସାହିତ୍ୟ, ୟା ଉପରେ ତାଙ୍କର ଯେତିକି ସୀମିତ ଧାରଣା ଅଛି, ସେଥିରେ ସେ ଏଭଳି ଏକ ଶବ୍ଦ ବ୍ୟବହାର କରିବା ପାଇଁ ସାହସ କରିନଥାନ୍ତେ। ମୁଁ ଏ କଥାଟା ଏଇଥିପାଇଁ କହୁଛି, ଏଇ ଘଟଣାଟା ଘଟିଗଲା ପରେ ସମଗ୍ର ରାଜ୍ୟରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ସେଇ ସମ୍ପର୍କରେ ତାଙ୍କ ରାଜନୈତିକ ଦଳ ପକ୍ଷରୁ କିଛି ତାଙ୍କର ବ୍ୟକ୍ତିଗତ ମତ ବୋଲି ଆକ୍ଷେପ ତାଙ୍କୁ ମାନେ ସୂଚନା ଦିଆଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାହେଇନି ବା ତାଙ୍କୁ ତାଗିଦ ବି କରାହେଇନି। ତେଣୁ ଏଥିରୁ ମଧ୍ୟ ପୁଷ୍ଟ ହେଉଛି
ଅର୍ଥାତ୍ ଇଙ୍ଗିତ ଥିଲା କି ଇଏ କେବଳ ମାନେ ସଂଳାପ ଆଉ କିଏ କାହାର?
ଜଣାପଡ଼ୁଛି ସେଇଆ। ତା ନ ହେଇଥିଲେ ରାଜ୍ୟ ସରକାର, ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶା ପାଇଁକି ବହୁତ କାମ କରୁଛନ୍ତି, ବିକାଶ ପାଇଁକି ତାଙ୍କର ପ୍ରାଣକୁ ସମର୍ପିତ କରିଛନ୍ତି ବୋଲି କହୁଛନ୍ତି, ସେ ବିକାଶର ବାର୍ତ୍ତାଟାକୁ ପହଞ୍ଚିବା ବଦଳରେ ଅନାବଶ୍ୟକ ତର୍କ ବିତର୍କ ସୃଷ୍ଟି କରିବା ପାଇଁକି ସୁଯୋଗ ଦେଇନଥାନ୍ତେ।
ଏ ଯୋଉ ବନ୍ଦେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ଆସିନାହିଁ।
କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର କି, ମୁଖ୍ୟମନ୍ତ୍ରୀ ଆସି ସ୍ପଷ୍ଟ କରିଦେବା ଦରକାର କି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେ ଏହା ସରକାରଙ୍କ ମତ ନୁହେଁ, ଏହା ହୁଏତ ସୁଶାନ୍ତ ସିଂଙ୍କର ବ୍ୟକ୍ତିଗତ ମତ ହୋଇପାରେ?
ଶୁଣନ୍ତୁ, ଜଣେ ଅପରିଣାମଦର୍ଶୀ, ଅବିବେକୀ, ଅବାଞ୍ଛିତ ବ୍ୟକ୍ତିର ଯେଉଁ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶନାରେ ଯେଉଁ ମନ୍ତବ୍ୟ, ତାକୁ ନେଇ ଏଥିରେ ଆଲୋଚନା କରିବା ଗୁରୁତ୍ୱ ଦେବା ଉଚିତ ନୁହଁ। କାହିଁକି? ତାର କାରଣ ହେଲା, ଉତ୍କଳ ଏକ ରାଜ୍ୟ ନୁହେଁ, ଉତ୍କଳ ଏକ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସ୍ମାରକ। ଯେଭଳି ଭାବରେ ଆମ ବୀରତ୍ୱ କହିଲେ କଳିଙ୍ଗ, କଳିଙ୍ଗ ସାହସିକା ବୀରତ୍ୱ କଥା କହିଲେ, ପାଇକ କଥା କହିଲେ ଓଡ଼ିଆ ପାଇକ। ତେଣୁ ଇଏ ହେଉଛି ଗୋଟିଏ ଶବ୍ଦ ଯାହା ହେଉଛି ଓଡ଼ିଆ ଧମନୀର ସାଂସ୍କୃତିକ ସାହିତ୍ୟ, ଭାବନା, ଜୀବନଯାତ୍ରା, ଜୀବନରେଖା ୟାକୁ ଜଡ଼ିତ କରିଦେଇଛି। ୟାକୁ ଏତିକି ବେଳେ ସ୍ପର୍ଶ କରାଯାଇଛି।
ତାହେଲେ ବିରୋଧ କାହିଁକି ଉଠୁଛି?
କହି ଶୁଣି ସାରନ୍ତୁ। ୟାକୁ ଏତିକି ବେଳେ ସ୍ପର୍ଶ କରାଗଲା, ଯଦି ଇତିହାସର ପୃଷ୍ଠଭୂମିକୁ ଆମେ ନ ଯିବା, ଠିକ 2013ରେ ଏଇଭଳି ଏକ ପୃଷ୍ଠଭୂମି ଆସିଥିଲା, ଆଜି 2018ରେ ଆସୁଛି। ଲକ୍ଷ୍ୟ କେବଳ 2019 ନିର୍ବାଚନ।
ୟା ପଛରେ ଭୋଟ ବ୍ୟାଙ୍କ।
2013ରେ ମୁଁ ତାର ଇତିହାସ କହିବି, କାରଣ ଏଇଠି ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନାତି ବି ଅଛନ୍ତି, ଯୋଉ ଉତ୍କଳର ଲକ୍ଷ୍ମୀ ଗଙ୍ଗାଧର ମେହେରଙ୍କର ଯୋଉ କବିତା, ତାର ଯୋଉ କବିତାର ପ୍ରଥମ ପଙ୍କ୍ତି ଆପଣ ପଢିବେ, ସେ ଲେଖିଲେ, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକାଧାରେ। ଉତ୍କଳ ଶବ୍ଦଟି ମହାଭାରତରେ ଅଛି। ଉତ୍କଳର ରାଜା ଯେହେତୁ ଉତ୍କଳର ଦୁର୍ଯ୍ୟୋଧନ ବିବାହ କରିଥିଲେ, ତେଣୁ ଦୁର୍ଯ୍ୟୋଧନ ସପକ୍ଷରେ ଉତ୍କଳ ଯାଇଛି, ଯୁଦ୍ଧ କରିଛି। ଉତ୍କଳ ଅଛି ପଦ୍ମ ପୁରାଣରେ। ଆଜିକୁ 1200-1400 ବର୍ଷ ତଳେ ଲେଖା ହେଇଥିବା ପଦ୍ମ ପୁରାଣରେ, ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ, ଉତ୍କଳ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଇଠୁ ଆରମ୍ଭ ହେଇଛି, ଆରମ୍ଭ କରିଦିଅନ୍ତୁ। ଏପରିକି ଆପଣ ଦେଖିବେ, ଯୋଉ ବ୍ୟକ୍ତିଟି ଯଦି ସାଧାରଣ ଜ୍ଞାନ ଥାନ୍ତା, 36 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ହେଲା, 50 ମସିହାରେ ଆମେ ସମ୍ବିଧାନ ଗ୍ରହଣ କଲେ।
ଏତେ କଣ ସାଧାରଣ ଜ୍ଞାନ ଜଣେ ମନ୍ତ୍ରୀଙ୍କର ନାହିଁ?
50 ଆଁ?
ଏତେ କଣ କମ ସାଧାରଣ ଜ୍ଞାନ ମନ୍ତ୍ରୀଙ୍କର ବି ନାହିଁ?
ତାଙ୍କର ତ ଓଡ଼ିଆ ନୁହଁ ନା, ସେ ବାହାରୁ ଆସିକି ଥିଲେ, ତାଙ୍କର କଣ ଜ୍ଞାନ ରହିବ କେମିତିକା? ସେ ଶୁଣନ୍ତୁ, ତାଙ୍କର ସେ ଜ୍ଞାନ ନାହିଁ। ଆଉ ଜ୍ଞାନ ଥିବା ଲୋକ କଣ ବିଧାୟକ ହୁଅନ୍ତି? ଯେତେ ଖଣ୍ଡିଆ, ଖଣ୍ଡ ପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କର ଛିଣ୍ଡା, ବତି ପେଲା, ଚାମଚା, ବେଲଚା, ଗାଲିଚା, ଏଇମାନେ ତ ଯିଏ ସେ ତାଙ୍କର ଜ୍ଞାନ କାହିଁ ଆସିବ?
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଯିଏ ସ୍ରଷ୍ଟା, ଶୀଘ୍ର ଶୀଘ୍ର, ହଁ।
ଯଦି ଆସିଥାନ୍ତା, ଟିକେ ଶୁଣନ୍ତୁ, ଟିକେ। ସମ୍ବିଧାନ ଗ୍ରହଣ ହେଲା 50 ମସିହାରେ। ଆମର ଜନଗଣ ମନ ଅଧିନାୟକକୁ ଆମେ ରଖିଲେ। 14 ବର୍ଷ ପରେ ଆମ ଜନଗଣ ମନ ଅଧିନାୟକ ଉତ୍କଳ ହେଲା ନା ନାହିଁ? ଏକ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱାଧୀନ ପୂର୍ବରୁ ହେଇଥିଲା। ଆମେ ଉତ୍କଳ ଗୌରବ ମଧୁବାବୁଙ୍କୁ ଏପ୍ରିଲ 28 ସ୍ୱାଭିମାନ ଦିବସ ପାଳନ କରୁଛେ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ଗୋଟେ
କରି କଣ ନାହିଁ? ଉତ୍କଳ ପରା ଆମର ପରିଚୟ।
ଓକେ, କାହିଁକି ଗୋଟେ ମାନେ କାହିଁକି ଏଭଳି ଏକ ବିବାଦୀୟ ବୟାନ ସାମ୍ନାକୁ ଆସିଛି? ମନ୍ତ୍ରୀ ସୁଶାନ୍ତ ସିଂ ଏଭଳି ଏକ ବିବାଦୀୟ ବୟାନ ଦେବା ପଛର ମୂଳ କାରଣ କ'ଣ ହୋଇଥାଇପାରେ? ୟା ପଛର ରାଜନୀତିଟା ବୁଝି ହେଉନାହିଁ। ଏବଂ ଆପଣ ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟାଦ ନାତି, ଆପଣ ଏଇ ଉତ୍କଳ ଶବ୍ଦକୁ କାଟିବାକୁ କେବେ ମଧ୍ୟ ଚାହୁଁନଥିବେ ବୋଧହୁଏ।
ନିଶ୍ଚିତ ଭାବରେ ଉତ୍କଳକୁ ନେଇକି ଯେଭଳି ଭାବରେ ବିବାଦ ଉପୁଜିଛି, ସେଥିରେ ମୁଁ ବିଶେଷ ଭାବରେ ମର୍ମାହତ। ମୁଁ ଭାବୁଛି ସମସ୍ତେ ମଧ୍ୟ ଅନୁଭବ କରୁଥିବେ, ସେଭଳି ଭାବରେ ଦୁଃଖ ପ୍ରକାଶ କରୁଥିବେ। କଥା ହେଉଛି, ଯାହା କହୁଥିଲେ ପୂର୍ବୋକ୍ତ ବକ୍ତା ପ୍ରଦ୍ୟୁମ୍ନ ବାବୁ, ଜାନକୀଶ ବାବୁ କହୁଥିଲେ, ଉତ୍କଳ ଗୋଟେ ବିଚାର ତ ଐତିହାସିକ, ବିଶିଷ୍ଟ ଐତିହାସିକ ଅଛନ୍ତି, ଆମ ଗହଣରେ ଅଛନ୍ତି। ମୁଁ ଯାହା, ମୋର ତ ଇତିହାସରେ ବିଶେଷ ଜ୍ଞାନ ନାହିଁ, କିନ୍ତୁ ମୁଁ ଯାହା ଜାଣିଛି, ଆମେ ସାଧାରଣ ଜ୍ଞାନ ହିସାବରେ ଓଡ଼ିଶାର ନାଁ ଅତୀତରେ ଉତ୍କଳ ଥିଲା, ଉଡ୍ର ଥିଲା, କଳିଙ୍ଗ ଥିଲା, ଅନ୍ୟାନ୍ୟ ଆଉ ସବୁ ନାଁ ଥିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଏ ଅଞ୍ଚଳ, ଯାହା ଆମେ ସବୁ ଯାହା ଜାଣିଛନ୍ତି ଉଣା ଅଧିକେ। ସେଇ ଦୃଷ୍ଟିରୁ ଆକୁ ନେଇକି ବିବାଦ ଉପୁଜିବା କଥା ନୁହେଁ। ମୁଁ ବ୍ୟକ୍ତିଗତ ଭାବରେ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ଯେହେତୁ ସୁଶାନ୍ତ ବାବୁ ଜଣେ ମନ୍ତ୍ରୀ ଅଛନ୍ତି, ସେଇଥିପାଇଁ ବିଶେଷ ଭାବରେ ଏଇ ବିବାଦ ଅଧିକ ପରିମାଣରେ ସାମ୍ନାକୁ ଆସିଛି।
ସାମ୍ନାକୁ ଆସିଲା।
ସିଏ ଯଦି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତେ, ତାହେଲେ ଆସିନଥାନ୍ତେ। ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଯେଉଁ ଉଠୁଛି ବିବାଦ ଉଠୁଛି, ସେ ବାଞ୍ଛନୀୟ ନୁହେଁ ବା ସେ ଅପ୍ରାସଙ୍ଗିକ, ତାକୁ ଯୁକ୍ତିସିଦ୍ଧ କରିବା ପାଇଁ ଚାହୁଁଛି। ଯାହା କହୁଥିଲେ ପ୍ରଦ୍ୟୁମ୍ନ ବାବୁ କିଛି ତଥ୍ୟ ଦେଇଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, 1908 ମସିହାରେ ପୁରୀରେ ପ୍ରଥମେ ଏଇ ସଙ୍ଗୀତ ଗାନ କରାଯାଇଥିଲା।
ଆପଣ ଚିନ୍ତା କରନ୍ତୁ, 110 ବର୍ଷ ତଳେ ଇଏ ଗ୍ରହଣୀୟ ହେଇଛି କିଭଳି ଭାବରେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ମଧୁବାବୁ ଯେଉଁ ଉତ୍କଳ ଗୌରବ ମଧୁବାବୁ ଆମର
କିନ୍ତୁ ସରକାରୀ ମାନ୍ୟତାକୁ ବା ସରକାରୀ ମୋହରକୁ ଯେଉଁ ଅପେକ୍ଷା କରାଯାଇଛି, ସରକାରୀ ମୋହର ଯଦି ସରକାର ଦେଇପାରୁନାହାନ୍ତି, ସେଇଥିପାଇଁ ନଜର ହଟାଇବା ପାଇଁ ବା ଡାଇଭର୍ଟ କରିଦେବା ପାଇଁ ଏଭଳି ଏକ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରୟାସ କରିନାହାନ୍ତି ତ? ସଂଳାପକାର ଆଉ କିଏ, କେବଳ ଅଭିନୟ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ?
ନିଶ୍ଚିତ ଭାବରେ ସମସ୍ତେ ସେୟା ଅନୁଭବ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଉଣା ଅଧିକେ କିଭଳି ଭାବରେ ଏ ରାଜନୀତିକରଣ କରାଯାଉଛି। କାହିଁକିନା ପ୍ରଥମେ ଯେଭଳି ଭାବରେ ହକିକୁ ନେଇକି, ଜାତୀୟ କ୍ରୀଡ଼ାକୁ ନେଇକି କଥା ଉଠିଲା, ତାପରେ ତାକୁ କିଭଳି ଭାବରେ ଫଳପ୍ରଦ ଭାବେ ତାକୁ ପ୍ରତିହତ କରିବା ପାଇଁ
ଉତ୍କଳ ଜନନୀକୁ ଯେ ନେଇ ବାଉନ୍ସର ଆସିଲା, ସେଥିରେ ବୋଧ ହୁଏ ରାଜ୍ୟ ସରକାର ଟିକେ ବୋଲ୍ଡ ହେଇଗଲେ।
ନିଶ୍ଚିତ ଭାବରେ, କାହିଁକିନା ଆକୁ ପକେଇକି ରଖିଛନ୍ତି, ବହୁତ ଦିନ ଧରିକି ରହିଛି ମୋହର, ଯାହା କହିଲେ ସରକାରୀ ମୋହର ବା ଆଇନଗତ ମର୍ଯ୍ୟାଦା ଦେବା ଅପେକ୍ଷାରେ। ସେଇଥିପାଇଁ ଯେହେତୁ ତାକୁ ଅହେତୁକ ବିଳମ୍ବ ଘଟିଛି, ସମ୍ଭବତଃ ତାକୁ ସେଥିରୁ ଦୃଷ୍ଟି ଏଡ଼େଇବା ପାଇଁ
ଆସିଯାଇଛି। 4.5 କୋଟି ଓଡ଼ିଶାବାସୀ ଏହାକୁ ଗ୍ରହଣ କରିଛନ୍ତି, ତେଣୁ ସରକାରୀ ସ୍ୱୀକୃତିର ବହୁତ ବଡ଼ ଆବଶ୍ୟକତା କି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ?
ଖାଲି ଗୋଟିଏ ଧାଡ଼ି କହିବି, ରାଜ୍ୟବାସୀ ବା ଓଡ଼ିଶାବାସୀ ୟାକୁ ଗ୍ରହଣ କରିନେଇଛନ୍ତି 100 ବର୍ଷରୁ ଅଧିକା ସମୟ ଧରିକି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ବହୁତ ଖାଲି କେବଳ ଅପେକ୍ଷା ରହିଛି ଆଇନଗତ ମାନ୍ୟତା, ସେଇଟା ଦବା କଥା।
ସୁଶାନ୍ତ ସିଂ ଗ୍ରହଣ କରିପାରୁନାହାନ୍ତି।
ସରକାର ଯଦି ଦେବେ ଦେବେ, ନଦେଲେ ନାହିଁ, କିନ୍ତୁ ଲୋକମାନେ ଆକୁ ଗ୍ରହଣ କରି
କିନ୍ତୁ ଉତ୍କଳ ଶବ୍ଦକୁ କାଟି ପାରିବେ ନାହିଁ ଆପଣ।
ଏସବୁ ଆଦୌ
ପ୍ରଶ୍ନ ଆଚାର୍ଯ୍ୟ, ଏ ଇତିହାସ କ'ଣ କହୁଛି ଯେ ଉତ୍କଳ ଏବଂ କଳିଙ୍ଗ ଭିତରେ ବା ଓଡ଼ିଶା ଭିତରେ କିଛି ଗୋଟେ ବଡ଼ ଫରକ ରହିଛି କି?
ଓଡ଼ିଶାର ଏଇଟା ହେଲା ସିନୋନିମ୍, ମାନେ ସମାର୍ଥବୋଧକ ଶବ୍ଦ। କଳିଙ୍ଗ ଗୋଟେ, ଉତ୍କଳ ଗୋଟେ। ଆଉ over a period of time ଲୋକ ତାକୁ ଗ୍ରହଣ କରିଛନ୍ତି, ଉତ୍କଳକୁ ବି ଗ୍ରହଣ କରିଛନ୍ତି, କଳିଙ୍ଗକୁ ଗ୍ରହଣ। ଉତ୍କଳ ୟୁନିଭର୍ସିଟି କଥା ଆପଣ କହୁଥିଲେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ବୋଲିକିରି 1920ରେ ସେଟା ପାସ୍ ହେଇଥିଲା, ଆଉ ତାର କଂଗ୍ରେସ କମିଟିର ନାଁ ଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। 1912ରେ ଏଇ ଗୀତ ପ୍ରଥମ କରିକିରି ଗୁଆ ହେଇଥିଲା ବାଲେଶ୍ୱରର ଉତ୍କଳ ସମ୍ମିଳନୀରେ। ପ୍ରଭୁ କଲ୍ୟାଣ ବାବୁ କ'ଣ ଯାହା କହୁଛନ୍ତି,
ଅଧିଗ୍ରହଣ ହେଇଥିଲା ଉଦ୍ଘାଟନୀ ସଙ୍ଗୀତ
ହିସାବରେ। 1908ରେ ଯେତେବେଳେ କହୁଛନ୍ତି, ସେତେବେଳେ ଦେଖିବେ ତାଙ୍କର ବୟସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାତ୍ର
ବିବାଦ କାହିଁକି ଆସିଲା? ବନ୍ଦେ ଉତ୍କଳ ଜନନୀ ଓଡ଼ିଶାକୁ ମିନ୍ କରୁନି କି?
ନାଇଁ, ମତେ ମୋର କହିବା କଥା ଯେ ଏଥିରେ ବିବାଦ ବି କିଛି ନାହିଁ। ଯେ ତାର ନିଜର ମତ ଦେଲେ, ସେଟା ଭିନ୍ନ ଭିନ୍ନ ମତ ରହିବା କଥା। ଆଉ ସେ ମତକୁ ବି ଯଦି ତାଙ୍କର ଜଣେ ଏମିତି ଅନେକ ସାଧାରଣ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ନା, ଏଇଟା କଳିଙ୍ଗ ବି ହେବା କଥା, ଏଇଟା ଉତ୍କଳ। ଏ ଜନଗଣମାନଙ୍କୁ ନେଇକରି ମଧ୍ୟ ଅନେକ ମତ ରହିଛି। ଆଉ ଅନ୍ୟ ମତ ଦେବା ମାନେ ତାକୁ ଆମେ ଚାପି ଦେବା ବି, ତାକୁ ଆମେ ଜବରଦସ୍ତି ସେଟା ବି ଠିକ କଥା ନୁହଁ।
ଗଣତନ୍ତ୍ରରେ ଅଧିକାର
ଏବେ ଯେତେବେଳେ ଏହାକୁ କୋଶଳ ସାଙ୍ଗରେ ଯୋଡ଼ିବାରେ ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସେ ନିଜର ମତ ଦେଇଛନ୍ତି, ସ୍ୱକୀୟ ମତ, ଯେଉଁଟାକି ସରକାରୀ ମତ।
କିନ୍ତୁ ଏମିତି କିଛି ମତ ଲାଗୁଛି କି, ଯେହେତୁ ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ପଶ୍ଚିମ ଓଡ଼ିଶାରୁ ଆପଣ ଆସୁଛନ୍ତି, ଯେ ପଶ୍ଚିମ ଓଡ଼ିଶାରେ କ'ଣ ଉତ୍କଳ ଶବ୍ଦକୁ ନେଇକରି ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ନୁହେଁ?
ଯାହାଙ୍କର ଉତ୍କଳ ଶବ୍ଦକୁ ନେଇକି ସମସ୍ୟା ଅଛି, ତାଙ୍କର କଳିଙ୍ଗ ଶବ୍ଦକୁ ନେଇକରି ମଧ୍ୟ ସମସ୍ୟା ଅଛି, ଓଡ଼ିଶା ଶବ୍ଦକୁ ନେଇକରି ମଧ୍ୟ। ଯେ not that ଓଡ଼ିଶାର ଜାଗାରେ ଉତ୍କଳ ରହିଗଲା କି ଉତ୍କଳ ଜାଗାରେ ଓଡ଼ିଶା ଆସିଯିବ ଯଦି ସମସ୍ୟାର ସମାଧାନ।
ପ୍ରମୋଦ ମିଶ୍ର ଆମ ସହିତ ସିଧାସଳଖ ବଲାଙ୍ଗୀର ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି, ଯିଏକି କେନ୍ଦ୍ରୀୟ ସଂଯୋଜକ ରହିଛନ୍ତି କୋଶଳ ରାଜ୍ୟ ସମନ୍ୱୟ ସମିତିରୁ। ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଶୁଣିପାରୁଛନ୍ତି, ସିଧାସଳଖ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ମନ୍ତ୍ରୀ ସୁଶାନ୍ତ ସିଂ ବର୍ତ୍ତମାନ ଚୁପ୍ ହେଇଗଲେ ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇକରି। ପ୍ରମୋଦ ମିଶ୍ର ତ ଆଉ ପାଟିତୁଣ୍ଡ କରୁନାହାନ୍ତି, ଆଉ ତ ଆନ୍ଦୋଳନ ନାହିଁ, ଆଉ ତ ବିକ୍ଷୋଭ ନାହିଁ, ଆପଣ ବି ଚୁପ୍ ହେଇଗଲେ କି?
ଆଶ୍ଚର୍ଯ୍ୟର କଥା, ମୋତେ ଲଜ୍ଜା ଲାଗୁଛି ଆକ୍ଚୁଆଲି। ସମ୍ବିଧାନର ଆର୍ଟିକଲ 19 ଦେଇଥିବା ଅଧିକାରକୁ ଯେତେବେଳେ ଜଣେ ଲୋକପ୍ରତିନିଧି ତାକୁ ପ୍ରୟୋଗ କରୁଛି ଆଉ ତାର ବ୍ୟକ୍ତିଗତ ମତ ଦେବାର ଲାଗି ଚେଷ୍ଟା କରୁଛି, ତାର ମତକୁ ଚପେଇ ଦେବାର ଲାଗି ତାକୁ ବିଚ୍ଛିନ୍ନତାବାଦୀ କହିବାଟା ଏବଂ ତାକୁ ମଧ୍ୟ ଚମଚା ବେଲଚା କହିବାଟା ଇଏ କି ପ୍ରକାର ବୁଦ୍ଧିଜୀବୀର ପରିଚୟ, ମୁଁ ତା ବୁଝି ନାଇଁ ପାରବାର। 2 ନମ୍ବର କଥା ହେଲା ଯେ ବନ୍ଦେ ଉତ୍କଳ ଜନନୀକେ ନେଇକରି ଏ ବିବାଦଟା ଉପକୂଳ ଓଡ଼ିଶାରୁ ତିଆରି କରାହେଇଛି। ତାର କାରଣ ହେଲା ଯେ ଓଡ଼ିଶା ରାଜନୈତିକ ଓଡ଼ିଶା ଯେତେବେଳେ ଆପଣମାନେ ଗଠନ କଲେ, ଯେତେବେଳେ ଗଠନ ହେଲା 1936ରେ ଆଉ 1948ରେ, ଦୁଇଟା ପର୍ଯ୍ୟାୟରେ ଯେତେବେଳେ ଗଠନ ହେଲା, ତିନିଟା ମୁଖ୍ୟ ଭୂଖଣ୍ଡକେ ନେଇକରି ହେଇଛି, ଉତ୍କଳ, କଳିଙ୍ଗ ଆଉ କୋଶଳକେ ନେଇକରି। ସବୁବେଳେ ଉତ୍କଳର କଥା କୁହାହଉଛି, କଳିଙ୍ଗର କଥା କୁହାହଉଛି, କୋଶଳକେ ନେଗ୍ଲେକ୍ଟ କରାଯାଉଛି। ଏବଂ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ଉତ୍କଳ ଅଞ୍ଚଳରେ, ଯେନ୍ ଅଞ୍ଚଳଟା ଅତୀତରେ ଉତ୍କଳ ଥିଲା, ସେ ଅଞ୍ଚଳରେ ଗାଇବାର ଲାଗି କେହି ମନା ନାହିଁ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଯେ ବର୍ତ୍ତମାନ ଯଦି ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କରାଯାଉଛି, ସେତେବେଳେ ଆପଣଙ୍କ ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ରହିଛନ୍ତି ସମସ୍ତେ ତ ତାକୁ ଗଭୀର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଉତ୍କଳ ଶବ୍ଦକୁ ନେଇକରି ତ ସେମାନଙ୍କ ମନରେ କିଛି ଆଲର୍ଜି ନାହିଁ।
ସେଇଟା ତ ହଉଛି ଆମର ସଂସ୍କୃତି, ଆମର କୋଶଳ ଅଞ୍ଚଳର ସଂସ୍କୃତିର ମହାନତା ହେଲା ସେ ସମସ୍ତଙ୍କୁ ଗ୍ରହଣ କରେ, କିନ୍ତୁ ନିଜର ଅସ୍ମିତା, ନିଜର ସ୍ୱାଭିମାନକୁ କେହି ଛାଡ଼ି ପାରିବେ ନାହିଁ। କଥା ହେଉଛି ଯେ ସମ୍ବିଧାନରେ ଆର୍ଟିକଲ 52A ରେ କେବଳ ଜାତୀୟ ସଙ୍ଗୀତର କଥା କୁହାଯାଇଛି, ଅନ୍ୟ କୌଣସି ସଙ୍ଗୀତର କଥା କୁହାଯାଇ ନାହିଁ। ଅତୀତରେ ଓଡ଼ିଶା ବିଧାନସଭାରୁ ଯେତେବେଳେ ପ୍ରସ୍ତାବ ଯାଇଥିଲା, କେନ୍ଦ୍ର ସରକାର ତାକୁ ଷ୍ଟକ୍ ଡାଉନ୍ କରିଥିଲେ। କୋଉ ଜାଗାରେ ପ୍ରାଦେଶିକ ସଙ୍ଗୀତ ମର୍ଯ୍ୟାଦା ଦେବାର କଥା ରହିଛି ଏବଂ ତାର ପଛାଡ଼େ ଉଦ୍ଦେଶ୍ୟ କ'ଣ? ଆପଣ କଟକ, ପୁରୀ, ବାଲେଶ୍ୱରରେ ଗାଆନ୍ତୁ, ଗଞ୍ଜାମରେ ଗାଆନ୍ତୁ, କେହି ମନା କରିପାରିବେ ନାହିଁ। କିନ୍ତୁ ଯେତେବେଳେ ତାକୁ ରାଜ୍ୟ ସଙ୍ଗୀତ ଆପଣ କହିବେ, ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳଟାକୁ ଓଡ଼ିଶା ସାଙ୍ଗେ ମିଶେଇକି ରଖାଯାଇଛି।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣ ଯଦି କୌଣସି ଲେଖା ଲେଖିଥିବେ, ଆପଣ ତ ଏତେ ବଡ଼ ବୁଦ୍ଧିଜୀବୀ, ଆପଣ ତ ଜଣେ ଓକିଲ, ଆଇନଜୀବୀ, ଭଲ ଭାବରେ ବୁଝନ୍ତି।
ସ୍ୱତନ୍ତ୍ର ରାଜ୍ୟର ଦାବି ଉଠୁଛି ସମ୍ବିଧାନର ଧାରା 2 ଆଉ 3 ଅନୁସାରେ। ସେଇ ସମୟରେ
ଯଦି ଆପଣଙ୍କ ଲେଖାରୁ କୌଣସି ଶବ୍ଦକୁ ମୁଁ ଲେଖି ମୁଁ ହଟେଇ ଦିଏ ବା ଭବାନୀ ହଟେଇ ଦିଏ, ତାକୁ ଆପଣ ସହଜରେ ଗ୍ରହଣ କରିପାରିବେ କି? ଅର୍ଥାତ୍ ସ୍ରଷ୍ଟା ବା ରଚୟିତା ବା ଲେଖକ ବା କବି ଯେତେବେଳେ ଗୋଟେ ଲେଖନୀ ଲେଖେ, ତାର ସେ ଶବ୍ଦ ଉପରେ ସମ୍ପୂର୍ଣ୍ଣ ଅଧିକାର। ଆପଣ କିଏ ସେ ବା ଆପଣମାନେ କିଏ ସେ ଶବ୍ଦକୁ ହଟାଇବା ପାଇଁ? ଇଏ ପ୍ରଶ୍ନ ମଧ୍ୟ ଆସୁଛି। କପିରାଇଟ୍ସ ଭାୟୋଲେଟ୍ ହବ ନା ନାହିଁ, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର?
ଆପଣ ବୋଧେ ମୂଳ ପ୍ରସଙ୍ଗକୁ ଭୁଲି ଯାଉଛନ୍ତି। ଆମର ଷ୍ଟାଣ୍ଡ ହେଲା ନୋ ଉତ୍କଳ ଜନନୀ, ନୋ ଓଡ଼ିଶା। ଆମେ ଚାହୁଁଛୁ ବନ୍ଦେ କୋଶଳ ଜନନୀ। ମନ୍ତ୍ରୀ ସୁଶାନ୍ତ ସିଂ ଯାହା କହିଲେ, ସେଥିରେ ମୁଁ 50% ଏକମତ ଯେ ବନ୍ଦେ ଉତ୍କଳ ଜନନୀ।
ଯେତେବେଳେ ଆପଣ କୋଶଳ ରାଜ୍ୟ ଗଠନ ହବ ସେତେବେଳେ ଠିକ ଅଛି। ଆପଣଙ୍କ ଦାବିକୁ ମଧ୍ୟ ମୁଁ ସମର୍ଥନ ଜଣାଉଛି ଯେ ପ୍ରକୃତରେ ଯଦି କୋଶଳ ରାଜ୍ୟ ଗଠନ ହେବ, କୋଉ ସଙ୍ଗୀତକୁ ଆପଣ ଗ୍ରହଣ କରିବେ, କୋଉ ସଙ୍ଗୀତକୁ ଆପଣ ଆପଣେଇବେ, ତା ପରବର୍ତ୍ତୀ ସମୟରେ ବିଚାରଯୋଗ୍ୟ ହୋଇପାରେ। କିନ୍ତୁ ଯେହେତୁ ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଆପଣ ନାଗରିକ, ତେଣୁ ଏ ମତ ସହିତ ଆପଣ କାହିଁକି ଡିଫର କରୁଛନ୍ତି? ଇଏ ହେଉଛି ପ୍ରଶ୍ନ ଯେ ଉତ୍କଳ ଶବ୍ଦ ହଟିଗଲେ କୋଶଳ ଦାବିକୁ ଆପଣ ପ୍ରତ୍ୟାହାର କରିନେବେ କି? କୋଶଳ ଦାବି ପ୍ରଶମିତ ହେଇଯିବ କି? ୟା ସହିତ ୟାକୁ କାହିଁକି ରିଲେଟ୍ କରୁଛନ୍ତି ଆପଣ?
ମୁଁ ସ୍ପଷ୍ଟ କରିଦେବା ଲାଗି ଚାହୁଁଛି, ମୁଁ ଭାରତର ନାଗରିକ, ମୁଁ ଓଡ଼ିଶାର ନାଗରିକ ନୁହେଁ। ଓଡ଼ିଶାରେ ମୋତେ ଦ୍ୱିତୀୟ ଶ୍ରେଣୀ ନାଗରିକର ମର୍ଯ୍ୟାଦା ଦିଆଯାଇଛି ଏବଂ ବନ୍ଦେ ଉତ୍କଳ ଜନନୀ କୋଶଳ ଅଞ୍ଚଳ ପାଇଁ ଗ୍ରହଣୀୟ ନୁହେଁ। ବନ୍ଦେ ଓଡ଼ିଶା ମଧ୍ୟ ଆମ ପାଇଁ ଗ୍ରହଣୀୟ ନୁହେଁ।
You cannot decide, sir.
ମନ୍ତ୍ରୀ ସୁଶାନ୍ତ ସିଂ ରାଜନୈତିକ କାରଣରୁ କହିଲେ ଯେ
ଆପଣ decide କରିପାରିବେନି ତାହା। You can't decide. ଆପଣ ଆପଣଙ୍କ ମତ ରଖିପାରିବେ, but you କ୍ୟାନଟ୍ ଡିସାଇଡ୍।
ତାହେଲେ ଗଣଭୋଟ କରାଯାଉ। ଗଣଭୋଟ କରାଯାଉ। ତେଣୁ ରେଫରେଣ୍ଡମ କରାଯାଉ।
ଆଉ ଯଦି ଯଦି ରେଫରେଣ୍ଡମ ଥାନ୍ତା, ଯେତେବେଳେ ଆପଣ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ସାରା ପଶ୍ଚିମ ଓଡ଼ିଶାବାସୀ ପ୍ରମୋଦ ମିଶ୍ରଙ୍କ ପଛପଟେ ଛିଡ଼ା ହେଇଥାନ୍ତେ।
କୋଶଳ ଅଞ୍ଚଳରେ ରେଫରେଣ୍ଡମ କରାଯାଉ, ଆମେ ଲୋକ ମତ ଦେବେ।
କାହିଁକି ସେ ସଂଖ୍ୟା ନଗଣ୍ୟ ହେଲା? କାହିଁକି ଏତିକି ଲୋକ ଆପଣଙ୍କ ସମର୍ଥନ ଜୁଟେଇ ପାରିଲେନି? ସେଇଥିପାଇଁ ବୋଧେ ଦ୍ୱିତୀୟ ଦିନ ପାଇଁ ଆପଣ ଆନ୍ଦୋଳନ କଲେ ନାହିଁ ଆଜ୍ଞା।
ନା, ଆନ୍ଦୋଳନ ଆଜି ବି ଚାଲିଛି। କାଲି କଣ୍ଟାବାଞ୍ଜିରେ ଆନ୍ଦୋଳନ ହେଇଛି, ଆଜି ଖରିଆରରେ ଆନ୍ଦୋଳନ ହେଇଛି, ସମଗ୍ର କୋଶଳାଞ୍ଚଳରେ ଆନ୍ଦୋଳନ ଚାଲିଛି। 2 କୋଟି କୋଶଲି ଜନଜାଗରଣ ଜନସାଧାରଣଙ୍କ ଭିତରେ ଛାତିରେ ଉଦ୍ବେଳନ ହେଉଛି। ଆପଣ ରେଫରେଣ୍ଡମ କରନ୍ତୁ, ଲୋକଙ୍କର ସମର୍ଥନ ଅଛି କି ନାହିଁ ଜାଣିବେ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ରେଫରେଣ୍ଡମ କରାଯାଉ। I demand before the state government, I demand before the central government.
ଫେରୁଛି ଆପଣଙ୍କ ପାଖକୁ।
ପ୍ରମୋଦ ବାବୁଙ୍କ ପ୍ରମୋଦ ବାବୁଙ୍କର
ରେଫରେଣ୍ଡମ କରାଯାଉ। ବନ୍ଦେ ଉତ୍କଳ ଜନନୀ ଆଉ ବନ୍ଦେ ଓଡ଼ିଶା ଆମ ପାଇଁ ଗ୍ରହଣୀୟ ନୁହେଁ।
ଓକେ, ତାହେଲେ ଆପଣ ଜଷ୍ଟ ମିନିଟ୍, ଆପଣ ତାହେଲେ ସୁଶାନ୍ତ ସିଂଙ୍କ ମତକୁ କାହିଁକି ସମର୍ଥନ କଲେ? ଆପଣ ତ ବନ୍ଦେ ଉତ୍କଳ ଜନନୀ ଆପଣଙ୍କ ପାଇଁ ମାଇନା ରଖେନି ବା ଗୁରୁତ୍ୱ ରଖେନି, ବନ୍ଦେ ଓଡ଼ିଶା ଜନନୀ ରଖେ ନାହିଁ, ବନ୍ଦେ କୋଶଳ ଜନନୀ ହେଉଛି ଆପଣଙ୍କ ଦାବି। ତାହେଲେ ସୁଶାନ୍ତ ସିଂଙ୍କ ସମର୍ଥନ ଆପଣ କାହିଁକି କଲେ ସାର୍? ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଅର୍ଥାତ୍ ଆପଣ ରାଜନୈତିକ ଭାଷା କହିଲେ ନା?
ଆମର ଆନ୍ଦୋଳନ ସୁଶାନ୍ତ ସିଂ ଆମର ଆନ୍ଦୋଳନ ସୁଶାନ୍ତ ସିଂଙ୍କ ସମର୍ଥନ ନୁହେଁ।
ଆରେ ତତ୍କ୍ଷଣାତ୍ ଆପଣ ତ ରିଆକ୍ଟ ଆରେ ଶ୍ରୀଯୁକ୍ତ ମିଶ୍ର, ତତ୍କ୍ଷଣାତ୍ ଯେତେବେଳେ ସୁଶାନ୍ତ ସିଂ ମନ୍ତବ୍ୟ ଦେଲେ, ତା ପରେ ପରେ ଆପଣ ଆନ୍ଦୋଳନ କଲେ।
ଆମର ଆନ୍ଦୋଳନ ହେଉଛି ବନ୍ଦେ ଆମର ଆନ୍ଦୋଳନ ହେଉଛି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦେବାଟାକୁ ଆମେ ବିରୋଧ କରୁଛୁ।
ମୁଁ exactly ଆପଣଙ୍କ ସହିତ
ଆମର ଆନ୍ଦୋଳନ ହେଲା ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇ ପାରିବ ନାହିଁ।
ମୁଁ ଲାଷ୍ଟ ରିଆକ୍ସନ ନେଉଛି ଆପଣଙ୍କ ସହିତ। ମୁଁ ଏଇଥିପାଇଁ ଡିଫର ହେଉଛି ଯେ ସୁଶାନ୍ତ ସିଂ ମନ୍ତବ୍ୟ ଦେବା ପରେ ପରେ ଆପଣ ଆନ୍ଦୋଳନ ବା ବିକ୍ଷୋଭ କଲେ। ଦାବି ଯେତେବେଳେ ଲଗାତାର ଏବଂ ନିରନ୍ତର ନ ହୁଏ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ତା ପଛରେ ଆନ୍ତରିକତା ନଥାଏ ବୋଲି ସ୍ପଷ୍ଟ ବାରି ହୋଇପଡ଼େ।
ଆପଣ ଯଦି ଆପଣ ଯଦି ଆପଣ ଯଦି
ମୁଁ ମିଡିଆରେ ଲଗାତାର ଭାବରେ 16-17 ବର୍ଷ ଧରି କାମ କରୁଛି ସାର୍, ପ୍ରତିଦିନ ଆମେ ଭିଜୁଆଲ୍ସ ଦେଖାଉଛୁ, ତା ବାବଦରେ ମୁଁ ଭଲ ଭାବରେ ଜଣା।
ଆପଣ ଯଦି ମିଡିଆକୁ ଫଲୋ କରୁଥିବେ, ଆପଣ ଯଦି ମିଡିଆକୁ ଫଲୋ କରୁଥିବେ, ତାର ପୂର୍ବ ଦିନ ମୋର ଷ୍ଟେଟମେଣ୍ଟ ଆସିଲା ପରେ ତାର ପରଦିନ ସୁଶାନ୍ତ ସିଂ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରଥମରେ ମୋର ଷ୍ଟେଟମେଣ୍ଟ ଆସିଲା ବନ୍ଦେ ଉତ୍କଳ ଜନନୀକୁ ପ୍ରାଦେଶିକ ସଙ୍ଗୀତ କରାନଯାଉ।
ଅର୍ଥାତ୍ ସୁଶାନ୍ତ ସିଂ ଏବଂ ଆପଣ ରାଜନୈତିକ ଭାଷା କହୁଛନ୍ତି ବୋଧେ।
ଆପଣ ତା ଆଗ ଦିନର ସବୁ ପତ୍ର ପତ୍ରିକା ଦେଖନ୍ତୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ହୁଏତ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ହଁ, ରିଆକ୍ଟ କରନ୍ତୁ, ଫେରୁଛି।
ବିଲକୁଲ ନୁହଁ। ମୋରଟା ମାଟିର ଭାଷା, ମାତୃଭୂମିର ଭାଷା। ମୋର ଭାଷା ହଉଛି କୋଶଳାଞ୍ଚଳ 2 କୋଟି ଲୋକଙ୍କର ଛାତିର ଭାଷା, ଅନ୍ତରାତ୍ମାର ଭାଷା, ମୁକ୍ତିର ଭାଷା।
ଗିଲାନୀ ଯାହା କହେ, ସେ ହଉଛି ଗିଲାନୀର ଭାଷା।
ସୁଶାନ୍ତ ସିଂଙ୍କର ଭାଷା ହେଇପାରେ ରାଜନୀତିକ ଭାଷା।
ଓକେ, ହଁ।
ଶୁଣନ୍ତୁ, ଗୋଟିଏ କଥା କହିଦେବେ।
ତାହେଲେ ମଧୁବାବୁ ଏବଂ ଗୋପବନ୍ଧୁ ବି ଗିଲାନି ଥିଲେ।
ସାର୍, ଟିକେ
ମୁଁ ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ ପ୍ରମୋଦ ବାବୁ, ଆପଣଙ୍କର ଶୁଣନ୍ତୁ, ଆପଣ କହିଲେ ନାଗରିକ ଆପଣ କଣ
ମୁଁ ଯଦି ଗିଲାନି ହେଲି, ମଧୁବାବୁ ଓ ଗୋପବନ୍ଧୁ ବି ଗିଲାନି ଥିଲେ। ଯୋଉମାନେ ବଙ୍ଗଳା ପ୍ରେସିଡେନ୍ସିରୁ ଅଲଗା ହେବା ପାଇଁ ଓଡ଼ିଶା ପାଇଁ ଚେଷ୍ଟା କରୁଥିଲେ, ସେ ବି ଗିଲାନି ଥିଲେ, ସେ ବି ବିଚ୍ଛିନ୍ନତାବାଦୀ ଥିଲେ।
ଟିକେ ପରବର୍ତ୍ତୀ ବକ୍ତାଙ୍କୁ ଦିଅନ୍ତୁ ସୁଯୋଗ, please।
Bhagat Singh ବି ବିଚ୍ଛିନ୍ନତାବାଦୀ ଥିଲେ, ଚନ୍ଦ୍ରଶେଖର ଆଜାଦ ବି ବିଚ୍ଛିନ୍ନତାବାଦୀ ଥିଲେ।
ପ୍ରମୋଦ ମିଶ୍ରଙ୍କୁ request କରୁଛି, ଯଦି ସେ ଶୁଣିବେ ନାହିଁ, ତାହେଲେ
ଶୁଣନ୍ତୁ, ପ୍ରମୋଦ ବାବୁ, ଶୁଣନ୍ତୁ।
ଆଉ ଯଦି ସେମାନେ ବିଚ୍ଛିନ୍ନତାବାଦୀ, ପ୍ରମୋଦ ମିଶ୍ର ବି ବିଚ୍ଛିନ୍ନତାବାଦୀ।
ଆପଣ ଉତ୍ସାହିତ ହୁଅନ୍ତୁ ନାହିଁ।
ଆପଣ ଯାହା କହିଲେ ଆମେ ଶୁଣିଲୁ, ଆମେ ଯାହା ଗୋଟେ ଶୁଣନ୍ତୁ।
ହଁ, ଟିକେ ପ୍ଲିଜ କୁହନ୍ତୁ ଆପଣ।
କଥାଟି ହଉଛି ଆପଣଙ୍କର ଜ୍ଞାନ ଟିକେ ଶୁଣନ୍ତୁ ମ।
ଉତ୍ସାହିତ ନୁହେଁ।
ଠିକ ଅଛି ସାର୍।
କଥାଟା ହଉଛି ଜ୍ଞାନଟି କଥା ଏଇଠି ଯେ ଆପଣ କହିଲେ ଭାରତ ବର୍ଷରେ ଅନ୍ୟ କୋଉ ରାଜ୍ୟରେ ରାଜ୍ୟ ସଙ୍ଗୀତ ନାହିଁ, ଏ ଗୋଟିଏ ଭୁଲ। ଆନ୍ଧ୍ରରେ ଅଛି, ଆସାମର ଅଛି। ଆମର ଏଇଠି ଭୁଲ କଲେ, 2004 ମସିହାରେ ଯେତେବେଳେ ଇଏକୁ ଆବଶ୍ୟକ ନଥିଲା ଗୃହ ବିଭାଗକୁ ପଠେଇବା ପାଇଁ, ଇଏ ଗୃହ ବିଭାଗକୁ ପଠେଇଲେ। ସେ କହିଲେ ଆପଣ ନିଷ୍ପତ୍ତି ଆପଣଙ୍କର। ତେଣୁ ଦ୍ୱିତୀୟ କଥା ହେଲା, ସେଇଦିନ ତା ପୂର୍ବରୁ ମଧ୍ୟ ବିଧାନସଭା ଆଚରଣରେ ଗ୍ରହଣ କରିଛି। ଅର୍ଥାତ୍ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ ହେଇଛି ବିଧାନସଭାରେ, ସମସ୍ତ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତ 147 ହେଇକି ବିଧାୟକ ଠିଆ ହେଇକିରି ସମ୍ମାନ ଦେଇଛନ୍ତି ତାକୁ। ଇଏ ଏକ ସମଗ୍ର ଓଡ଼ିଶାର କଥା। ଇଏ ହେଉଛି ଗୋଟେ ଭାବାବେଗର କଥା। ଯେତେବେଳେ କୌଣସି ମାର ବନ୍ଦନା କଲାବେଳେ ଯେଭଳି ଭାବରେ ଗୋଟିଏ ସନ୍ତାନ ଭିତରେ ଯୋଉ ପୁଲକିତ ଭାବ ସୃଷ୍ଟି ହୁଏ, ସେଇ ଭାବନା ଜାଗ୍ରତକାରୀ ଇଏ ଗୋଟିଏ ଓଡ଼ିଆ ଜାତିର ପରିଚୟ।
କରିପାରିବେନି ଭାବନାକୁ ଜାଗ୍ରତ କରିବା ପାଇଁ। ମୋର ହୁଏତ ଉତ୍କଳ ଶବ୍ଦକୁ ନେଇକରି ମତାନ୍ତର ଥାଇପାରେ, ଯେମିତି ପ୍ରମୋଦ ମିଶ୍ରଙ୍କର ରହୁଛି।
ଶୁଣନ୍ତୁ, ଅନଭିଜ୍ଞତା କେବେ ବିଜ୍ଞତାର ପରିଚୟ ନୁହେଁ। ସାଧାରଣତଃ ଗୋଟିଏ ଜଣେ ବ୍ୟକ୍ତିର ଅଭିଜ୍ଞତାକୁ ଆଧାର କରିକିରି କୌଣସି ବିଚାର କଲେ ସେଇଟାକୁ ଗ୍ରହଣୀୟ ହୁଏ।
ଆପଣ କାହିଁକି ତାକୁ କହୁଛନ୍ତି ଯେ ଏକ ବିଚ୍ଛିନ୍ନତାବାଦ ମାନସିକତା, ଆଞ୍ଚଳିକ
ଜଣେ ବ୍ୟକ୍ତି ଓଡ଼ିଶାରେ ରହି କହିଲେ ମୁଁ ଓଡ଼ିଶା ନାଗରିକ ନୁହଁ, ମୁଁ ଭାରତ ନାଗରିକ, ତା ଅର୍ଥ କଣ?
ନାଇଁ, ଠିକ ଅଛି।
ଅର୍ଥଟା କଣ କହିବେ ମତେ? ଅର୍ଥ ମୁଁ ଓଡ଼ିଶା ନୁହେଁ, କିନ୍ତୁ ଯଦି ଓଡ଼ିଶା ନୁହେଁ ତମେ କେମିତି?
ଠିକ ଅଛି, କିନ୍ତୁ
ଗୋଟିଏ କଥା ଆପଣ ଶୁଣନ୍ତୁ, ଏଠି କେମିତି ରାଜନୀତିରେ ପଲିଟିକ୍ସଟା ଶୁଣନ୍ତୁ।
ଶୀଘ୍ର କୁହନ୍ତୁ।
ଯେମିତି ସୁଶାନ୍ତ ସିଂ କହିଲେ, ଇଏ କଣ ଆଗରୁ ପ୍ରସ୍ତୁତ ହେଇକି ଥିଲେ, ଭୁବନେଶ୍ୱର ସିଧା ମାନେ ପଳେଇ ଆସିଲେ ଦେଖେଇଦେଲେ, ଇଏ ପୂର୍ବ ପ୍ରସ୍ତୁତି। ୟାର କାରଣ ହେଲା ଇଏ ଏଇଭଳି ଏକ ଗୋଳିଆ କରି ଆପଣ ଦେଖିବେ ବିଗତ 18 ବର୍ଷ ଭିତରେ 37ଟି ଯୋଜନା ହେଇଛି, ତା ଭିତରୁ ଜଣେ ମଧୁବାବୁ, ଗୋପବନ୍ଧୁ ଏବଂ ଜଣ ଜଣ ନାଁରେ 29ଟା ଯୋଜନା ବିଜୁବାବୁଙ୍କ ନାଁରେ। ଏଇ ଯୋଉ ରାଜ୍ୟ ସବୁ ଯେତେ ଆପଣ ଦେଖିବେ ସବୁ ବିଜୁବାବୁଙ୍କ ନାଁରେ ହେଇଛି। ତେଣୁ ବୋଧେ ଇଏକୁ ଜନମତକୁ ବିଭ୍ରାନ୍ତ କରି ଏଭଳି ଏକ ଗୋଳିଆ ପାଣି କରି ଇଏ ପ୍ରଦେଶ ନାଁଟା
ତ କିଛି ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଯାହାଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ସେମାନେ ପଚାରିବାକୁ କିଛି ଚାହାନ୍ତି। ଆଜ୍ଞା, ପଚାରିପାରିବେ।
ନମସ୍କାର। ମୁଁ ତ ସୁଶାନ୍ତ ସିଂ ଆଉ ସୋନା ମହାପାତ୍ର ଭିତରେ ଏଇଠି କିଛି ତଫାତ୍ ଦେଖିପାରୁନି ମୁଁ କିଛି। ଦୁହେଁ ବୋଧେ ଚର୍ଚ୍ଚାରେ ରହିବା ପାଇଁ ଏମିତି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଆଉ ୟା ଦେହରେ କିଛି ମାନେ ଗୁରୁତ୍ୱ କିଛି ଥିଲାବେଳେ ମୋତେ ମନେ ହେଉନି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ପ୍ରମୋଦ ବାବୁ ଯେଉଁ କହିଲେ ମୁଁ ଜଣେ ଭାରତର ନାଗରିକ ଆଉ ମୁଁ ଓଡ଼ିଆ ନୁହଁ, ଯିଏ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାକୁ ଘୃଣା କରେ ସେ ଓଡ଼ିଶାର ଏହାର ତାର କୌଣସି ଅଧିକାର ନାହିଁ।
ଓକେ, ନେକ୍ସଟ। ହଁ ସାର୍, ହଁ ପଚାରନ୍ତୁ ପ୍ଲିଜ୍। ହଁ ପଚାରନ୍ତୁ।
ଜଣେ ଜନପ୍ରତିନିଧି ଓଡ଼ିଶାର 4 କୋଟି ଲୋକମାନଙ୍କର ଯେଉଁ ଭାବାବେଗକୁ ଯେଉଁଭଳି ଭାବରେ ଆଘାତ ଦେଇ ଯେଉଁ କଥା କହିଲେ, ସେଟା ରାଜନୈତିକ ପଶାପାଲି ନା ନିଜର ବିକୃତ ମାନସିକତା?
ନେକ୍ସଟ।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ନିର୍ବାଚନକୁ ଲକ୍ଷ୍ୟ କରି ଏଇଭଳି ଏକ ପ୍ରସଙ୍ଗ ଉଠାଯାଇ ଏହାକୁ ଅଯଥା ରାଜନୀତିକରଣ କରାଯାଉନି ତ?
Okay, next.
Sir, ମୁଁ କହିବାକୁ ଚାହେଁ କି ସୁଶାନ୍ତ ସିଂ ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି, 4.5 କୋଟି ଜନତାଙ୍କ ମନରେ ଆଘାତ ଦେଇନି, ଓନ୍ଲି 2 କୋଟି ଜନତାଙ୍କ ମନରେ ଆଘାତ ଦେଇଛି ଯେଉଁମାନେ ପୂର୍ବ ଓଡ଼ିଶାରେ ରହୁଛନ୍ତି। ପ୍ରଥମ କଥା।
ଟିକେ ଜଷ୍ଟ।
ଦ୍ୱିତୀୟ କଥା ହେଲା ସାର୍, ସେ ଗୋଟେ ମାଟିର ସୁପୁତ୍ର, ସେ ଆମର ପଶ୍ଚିମ ଓଡ଼ିଶା ଲୋକଙ୍କ ଭାବାବେଗ ସ୍ୱାଭିମାନକୁ ସମ୍ମାନ ଦେଇକି ପ୍ରଥମେ ମାଟି ପରେ ପାଟିକୁ ଦେଖିଛନ୍ତି।
ଉତ୍କଳ ଶବ୍ଦଟି ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ନୁହେଁ।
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 ଆମେ କଦାପି
ଆଉ ଜଣେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଇଏ ଏକ ବିଭେଦ ସୃଷ୍ଟିକାରୀ ମନ୍ତବ୍ୟ ଆମେ ସୃଷ୍ଟି କରୁଛେ କି? ଦେଖନ୍ତୁ, ରାଜନୈତିକ ବୟାନବାଜି କେମିତି ଆସିଲା।
ଏଠି କୋଶଳ ପ୍ରଦେଶର ଯୋଉ ଦାବି କି ସେ ଯୋଉ ଇସ୍ୟୁ, ତାର ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଓଡ଼ିଶା ରହିବା କଥା ଉତ୍କଳ ଜାଗାରେ ବୋଲିକିରି ସୁଶାନ୍ତ ସିଂ କହିଛନ୍ତି। ତାଙ୍କର ମତ ସ୍ୱକୀୟ ମତ, ସେ ଏମିତି ପାର୍ଟିର ମତ କି ସରକାରୀ ମତ ନୁହଁ। ତା ପାଇଁ ତାଙ୍କୁ ବିଚ୍ଛିନ୍ନତାବାଦୀ କହିବା କି ତାଙ୍କୁ ଚାମଚା ବେଲଚା କହିବା କି ଜନପ୍ରତିନିଧି ହେଲା ପରେ, ମନ୍ତ୍ରୀ ହେଲା ପରେ ତାଙ୍କୁ ଅପମାନ କରିବା ଠିକ କଥା ନୁହଁ। ଅନ୍ୟ କୌଣସି ଇଏ ପାଇଁ ଆପଣ କରିପାରନ୍ତି, କିନ୍ତୁ ଏଇ ଇସ୍ୟୁରେ ତାଙ୍କର ଭିନ୍ନ ମତ ଦେବା।
କିନ୍ତୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ମୁଁ ଟିକେ ଡିଫର କରୁଛି। ଆପଣ
ମତେ କହିଦିଅ। ଏବେ ଗୋଟେ ସମୟରେ ଗୋପବନ୍ଧୁ ଦାସ ବି ସ୍ୱତନ୍ତ୍ର ଓଡ଼ିଶା କଥା କହୁଥିଲେ, ମଧୁସୂଦନ ଦାସ ବି ସ୍ୱତନ୍ତ୍ର ଓଡ଼ିଶା କଥା କହୁଥିଲେ, ଭାରତରୁ ବିଚ୍ଛିନ୍ନତା କଥା କହୁନଥିଲେ। ସ୍ୱତନ୍ତ୍ର ଓଡ଼ିଶା କଥା ଯେତେବେଳେ କହୁଥିଲେ, ସେ ବି କ'ଣ ବିଚ୍ଛିନ୍ନତାବାଦୀ କି? ମହାତ୍ମା ଗାନ୍ଧୀ ଗୋଟେ ସମୟରେ ଇଂରେଜ ଏମ୍ପାୟାରରୁ ଅଲଗା ହେବା କଥା କହୁଥିଲେ। ସେ ଏଇସବୁ କଥା ଭିନ୍ନ ଭିନ୍ନ ମତ, ସେ ଭିନ୍ନ ଭିନ୍ନ ମତକୁ ଯଦି ଆମେ ସମ୍ମାନ ଦେବାର ଆମର ସଂସ୍କୃତି ଆମେ ଜାଗୃତ କରିନାହାନ୍ତି, ଆଉ ଶସ୍ତା ଲୋକପ୍ରିୟତା ପାଇଁ ଆମେ ଗୋଟେ ଖାଲି ତାଳିମାଡ଼ ପାଇଁ ଯଦି କଥାଟି କହୁଛନ୍ତି ଯେ ନାଇଁ ସେ ବିଚ୍ଛିନ୍ନତାବାଦୀ, ସେ ଗିଲାନି ଭଳିଆ, ସେ ବିଦେଶୀ, ସେ ଏଇଭଳିଆ କଥା କହିବାର କୌଣସି ଆବଶ୍ୟକତା ନାହିଁ। ଆଉ ଆମେ ସତର୍କ ହେବା କଥା।
ଆମେ ମ୍ୟାଚିଓରଲି ଆମେ କଥା କହିବା କଥା। ଏଇଭଳିଆ ମଞ୍ଚରେ ଯେତେବେଳେ ବସିଛନ୍ତି, କାହାକୁ ଅନଭିଜ୍ଞ, କାହାକୁ ଇଏ ସବୁ, ସେସବୁ ଭାଷା ପାଇଁ ଶୋଭା ପାଏ।
ଆଜ୍ଞା, କିନ୍ତୁ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଉତ୍କଳ ଶବ୍ଦଟି ତ ଜଡ଼ିତ।
ନାଇଁ, ପଶ୍ଚିମ ଓଡ଼ିଶା ଆପଣ କାହିଁ କହୁଛନ୍ତି ଯେ ସୁଶାନ୍ତ ସିଂ ଯୋଉ କହିଦେଲେ ତାକୁ ସେ ବଦଳେଇବେ ନାହିଁ? ତାଙ୍କର ଯୋଉ ମତ ଦେଲେ, ଏବେ ମୁଁ ମତ ଦଉଛି, ଯାହା ମତ ହୁଏତ କାଲି ତାର ଅନ୍ୟ ମତ ବି ଦେଇପାରେ।
ଆପଣ ମନ୍ତବ୍ୟ ଦଉଛନ୍ତି, ଆପଣ ଜଣେ ରେସ୍ପନ୍ସିବଲ ନାଗରିକ, ଆପଣ ଜଣେ ମନ୍ତ୍ରୀ।
ନାଇଁ, ସେ ଆପଣ ଯଦି ଏବେ କଳିଙ୍ଗ, ଯଦି ସେ କହିଥାନ୍ତେ କଳିଙ୍ଗ ରହୁ ଶବ୍ଦ ରହୁ, ତାର ଅର୍ଥ କ'ଣ ବିଚ୍ଛିନ୍ନତାବାଦୀ ହେଇନଥାନ୍ତା? ଏମିତି ନୁହଁ ଯେ ଜଣେ ମୁଁ ଏବେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପୁରା ଦୃଢ଼ ଭାବରେ କହିବାକୁ ଚାହେଁ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ଉତ୍କଳ, ଯୋଉଟା ବନ୍ଦେ ଉତ୍କଳ ଜଣେ ଲେଖିଥିଲେ, ତାର କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। କାହିଁକି ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଉ ଲେଖିଥିଲେ, ତାଙ୍କର ବର୍ତ୍ତମାନରେ ତାଙ୍କର ମରିଯିବାର ଏତେ ପରେ ଆମେ ତାକୁ ବଦଳାଇବାର କୌଣସି ସାମର୍ଥ୍ୟ ନାହିଁ। ଯୋଉ ସଙ୍ଗୀତ ହେଇଛି ଖାଲି ସେତିକି ନୁହଁ, ଅନେକ ଗୀତ ଦେଖିବେ ସେ ଉତ୍କଳ ସମ୍ମିଳନୀରେ ଗୁଆ ହଉଥିଲା, ସେତେବେଳେ ଏଇ ଗୀତଟି ଆକ୍ସେପ୍ଟେବଲ ହେବାର ପଛରେ ହେଲା ଯେ ତାର କାବ୍ୟିକ ଯୋଉ ସୃଷ୍ଟିଶୀଳତା, ସେଇ ସୃଷ୍ଟିଶୀଳତା 24 ବର୍ଷ ବୟସରେ ଯେତେବେଳେ ଲକ୍ଷ୍ମୀକାନ୍ତ ନା, ଏକ୍ଜାକ୍ଟଲି।
ଗ୍ରହଣ କରିପାରିବେ ନା? ଏହା ହତାଦର ହବ
ଆଉ ସେତେବେଳେ ଏଇଟା ଯୋଉ ଲୋକ, ଏଇଟା ଯୋଉ ସରକାର ଗ୍ରହଣ କରିନାହାନ୍ତି କିନ୍ତୁ ଲୋକ ଗ୍ରହଣ କରିଛନ୍ତି, ତାର କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। That does not mean that Sushant Singh ଗୋଟେ କଥାଟେ କହିଲେ ମାନେ ମୁଁ ତାକୁ ଅପମାନ କରିବି କି ସେ ମନ୍ତ୍ରୀ ହେବା ଯୋଗ୍ୟ ନୁହଁ ବୋଲିକିରି କହିବି କି ସେ
ମୁଁ ଉତ୍ତର ଦେବାକୁ ଚାହେଁ, ଯେହେତୁ ଆସିଛି କଥାଟା ହେଉଛି, ପ୍ରୀତିଶ ବାବୁ, ଆପଣ ଜଣେ ବୁଦ୍ଧିମାନ ଲୋକ, କ'ଣ କୁହାଗଲା ବଡ଼ କଥା ନୁହଁ, କିଏ କହିଲା ବଡ଼ କଥା। ସୁଶାନ୍ତ ସିଂ ଜଣେ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ରାଜ୍ୟର ମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀ। ଜଣେ କ୍ୟାବିନେଟର ମନ୍ତ୍ରୀର ମନ୍ତବ୍ୟ ମଧ୍ୟ ଗୋଟେ ସରକାରର ମନ୍ତବ୍ୟ।
ବିଲକୁଲ।
ଇଏ କଥାଟି ଆପଣ ଗୁରୁତ୍ୱ ଚିନ୍ତା କରନ୍ତୁ।
ସରକାରର ମନ୍ତବ୍ୟ।
ଶୁଣନ୍ତୁ, ଗୋଟେ ଯାହା ଆପଣ ଆପଣଙ୍କର ସମ୍ବିଧାନ କହୁଛି, ଦେଇପାରିଥାନ୍ତେ।
ସରକାର ସ୍ପଷ୍ଟୀକରଣ ଦେଇଦେବା ଦରକାର। ସରକାର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସି ସ୍ପଷ୍ଟୀକରଣ ଦେଇଦେବା ଦରକାର।
ମନ୍ତ୍ରୀ ଯେତେବେଳେ କହିଲେ, ତାହେଲେ ସିଏ କହିଥାନ୍ତେ, ସରକାର ମଧ୍ୟ କହିଥାନ୍ତେ ଏହା ତାଙ୍କର ବ୍ୟକ୍ତିଗତ ମତ, ସରକାରୀ ମତ ନୁହେଁ। ତାହେଲେ ଆଜି କେହି କହିନାହାନ୍ତି। ଶୁଣନ୍ତୁ, କୌଣସି ଜଣେ ମୁଖପତ୍ର କହିବାଟା ସରକାର ମନ୍ତବ୍ୟ ନୁହେଁ। କୌଣସି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଏହା ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବ୍ୟକ୍ତିଗତ ମତ? ମନ୍ତ୍ରୀ ଥାଇକିରି କେହି ବ୍ୟକ୍ତିଗତ ମତ ଦେଇପାରିବେନି। ମନ୍ତ୍ରୀ ଦେବା ଅର୍ଥ ଏକ ମନ୍ତ୍ରିମଣ୍ଡଳ ଏକ ସାମୂହିକ ଦାୟିତ୍ୱ ସମ୍ପନ୍ନ ଅଭିବ୍ୟକ୍ତି। ସେଇଥିପାଇଁ ଚିନ୍ତା କରାଗଲା। ଜଣେ ବ୍ୟକ୍ତି କହିଥିଲେ, ଆପଣ କହିଲେ, କାଲି ସେ ବାବୁ କହୁଛନ୍ତି କି ପ୍ରମୋଦ ମିଶ୍ର କହି, ତାକୁ କିଛି ଗୁରୁତ୍ୱ ନାହିଁ। ମାତ୍ର ଜଣେ କ୍ଷମତାରେ ରହି, କ୍ୟାବିନେଟ ମନ୍ତ୍ରୀ ରହି ସିଏ କହିବେ ଏବଂ ଟିକିଏ କଥାରେ ଏମିତି ହଉଥିବା ବ୍ୟକ୍ତି ନୀରବ ରହିବାର କାରଣଟା କ'ଣ?
ବିଲକୁଲ।
କାରଣ କ'ଣ?
ବର୍ତ୍ତମାନ
ତା ଅର୍ଥ ଇଏ ସମସ୍ତ ଯୋଜନାବଦ୍ଧ ଭାବରେ ଏଭଳି ଉଠାଯାଇ ଜନମତକୁ ବିଭ୍ରାନ୍ତ କରି ଭୋଟ ବଜାରର ପଣ୍ୟ ସଂଗ୍ରହ କରିବାର ଇଏ ଏକ ରୁଗ୍ଣ ମାନସିକତା।
କେତେ କେତେ ପ୍ରସଙ୍ଗ ରହିଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଦାଦନ ସମସ୍ୟାକୁ କମ ସେ କମ ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସମାଧାନ କରିନାହାନ୍ତି, କିନ୍ତୁ ଇଏ ଏଭଳି ଏକ ମନ୍ତବ୍ୟ ଯାହା ବର୍ତ୍ତମାନ ବିବାଦ ଭିତରକୁ ଠେଲି ହୋଇଯାଉଛି ଅଯଥାରେ।
2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସରକାର ଥିବାର ଦଳ ସେମାନଙ୍କର ଭୀଷଣ ଭାବରେ ପରାଭବ ସେମାନେ ପାଇଛନ୍ତି। ପରବର୍ତ୍ତୀ କାଳରେ ସେମାନେ ଯେତେ ଉପନିର୍ବାଚନ ହେଲା ବେଳେ ସେ ଅନେକ ଯୋଜନା ସେଠି କରିଛନ୍ତି। ମୁଁ ତ ଆଶା କରୁଥିଲି ସୁଶାନ୍ତ ସିଂ ଯିଏକି ନିର୍ବାଚନ ପ୍ରଚାର ଦାୟିତ୍ୱରେ ଥିଲେ, ପରବର୍ତ୍ତୀ କାଳରେ ସେ ଆଉ ଗୋଟେ ବିଭାଗ ପାଇଲା ପରେ
ବିଜେପୁର ଉପନିର୍ବାଚନର ହିରୋ ବୋଲି ତାଙ୍କୁ ମନ୍ତ୍ରୀ ମଧ୍ୟ
ହିରୋ ବୋଲି କୁହାଯାଉଥିଲା, ତାଙ୍କର ନୈତିକ କର୍ତ୍ତବ୍ୟ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଅଧିକ ଦାୟିତ୍ୱ ଦେବା କଥା। ସେ ଅଞ୍ଚଳରେ ସେ ଯାହା ଯାହା ପ୍ରମିସ୍ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ିକ ଭାବରେ ସଫଳ ଭାବରେ ଲୋକଙ୍କ ପାଇଁକି କାର୍ଯ୍ୟକାରୀ ହେବ, ଏଥିପାଇଁ ଅଧିକ ଦାୟିତ୍ୱ ସମ୍ପନ୍ନ କରିବା କଥା। ଏଇଭଳି ଅଯଥା ବିବାଦ ସୃଷ୍ଟି ଶବ୍ଦ ବ୍ୟବହାର କରିବା କେବଳ ସୁଶାନ୍ତ ବାବୁ ନୁହନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀ ଅନାବଶ୍ୟକ ଶବ୍ଦ ତର୍କ କରି ରାଜ୍ୟର ବିଭିନ୍ନ ସମସ୍ୟାକୁ ଏଡ଼େଇ ଦେବା ଏବଂ ବିତର୍କ ସୃଷ୍ଟି କରିବା ଆବଶ୍ୟକ ନଥିଲା। ଯେତେବେଳେ ସେ କରିଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ ରତ୍ନଭଣ୍ଡାର ଚାବି ହଜିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ବିରାଟ କାର୍ଯ୍ୟକ୍ରମ ଅଛି ଶ୍ରୀ ଜଗନ୍ନାଥଙ୍କର, ବର୍ତ୍ତମାନ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୋନା ମହାପାତ୍ରଙ୍କୁ ନେଇକି ଭାଷା ଆନ୍ଦୋଳନ କଥା, ଯେଉଁ ଆପଣଙ୍କ ଭାଷାର ଯେଉଁ ଅସାମଞ୍ଜସ୍ୟତା ରହିଲା ତାକୁ ଥିଲା। ରାଜ୍ୟରେ ଅନେକ ସମସ୍ୟା ଅଛି। 2019ରେ ଯେଉଁ ନିର୍ବାଚନ ପୂର୍ବରୁ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ଜଳସେଚନର କଥା କହିଥିଲେ, ମହାନଦୀ ପ୍ରସଙ୍ଗ କଥା କହିପାରେ, ଅନେକ ପ୍ରସଙ୍ଗ।
ଅଚାନକ କୌଶଳ କାର୍ଡ ଖେଳିବାର
ତାର ମୁଖ୍ୟ କାରଣ ହେଲା, ମୁଁ ଯାହା ବୁଝିଛି, ପଶ୍ଚିମ ଓଡ଼ିଶାବାସୀଙ୍କୁ ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବାରେ ଅକ୍ଷମତା କାରଣରୁ ସେଠିକାର ସ୍ଥାନୀୟ ଲୋକମାନଙ୍କୁ ତାଙ୍କର ଭାବଗତ ଯେଉଁ ଅଛି, ତାଙ୍କର ଅଛି, ମାନେ ସେମାନଙ୍କ ପ୍ରତି ମନରେ ଗୋଟେ କୋଶଳ ବା ଏଇଭଳି ଏକ ମାନସିକତା ସୃଷ୍ଟି କରିଦେଇକରି କଥାଟାକୁ ଏଡ଼େଇ ଦେବା ପାଇଁକି ଏହା ଏକ ସୁଚିନ୍ତିତ ପଦକ୍ଷେପ।
ଯୋଉ କଥା ପ୍ରୀତିଶ ଆଚାର୍ଯ୍ୟ ରାଜି ନୁହନ୍ତି ସମର୍ଥନ କରିବା ପାଇଁ, ଆଞ୍ଚଳିକ ବୈଷମ୍ୟ ମଧ୍ୟ ସୃଷ୍ଟି କରାଯାଉଛି, ଆପଣ ବିଭେଦ ସୃଷ୍ଟି କରୁଛନ୍ତି, ଫରକ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ପ୍ରୀତିଶ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ଆମେ ସମସ୍ତେ, ଏମିତିକି ମଧ୍ୟ ଆପଣଙ୍କର ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଜଣେ ମଣିଷ ହିସାବରେ, ସେ ଅଞ୍ଚଳର ଜଣେ ନାଗରିକ ହିସାବରେ ତାଙ୍କର ସ୍ୱାଧୀନ ମତବ୍ୟକ୍ତ କରିବାର ତାଙ୍କର ଅଧିକାର ଅଛି। କିନ୍ତୁ ସେଇଟା ଖର୍ବ ହେଇଯାଉଛି ଯେତେବେଳେ ସେ ନିଜେ କ୍ୟାବିନେଟ ସ୍ତରର ମନ୍ତ୍ରୀ ଅଛନ୍ତି।
ବିଲକୁଲ। ମାପିଚୁପି ପ୍ରତିକ୍ରିୟା ଆପଣ ଦେବେ।
ଏବଂ ଯେତେବେଳେ ସେ ଏକ ବକ୍ତବ୍ୟ, ଆଜ୍ଞା?
ଆପଣ ମାପିଚୁପି ପ୍ରତିକ୍ରିୟା ଦେବେ।
ଦବା ନୂଆ ବାଧ୍ୟ। କେବଳ ସେତିକି ନୁହେଁ, ତା ସଙ୍ଗେ ସଙ୍ଗେ ପ୍ରମୋଦ ମିଶ୍ର ବାବୁ ଯେଭଳି ଭାବେ କହିଲେ ଯେ ସେ ସୁଶାନ୍ତ ବାବୁ ଓଡ଼ିଶା ଶବ୍ଦ ବ୍ୟବହାର କରିବା ପୂର୍ବରୁ ସେ ଆନ୍ଦୋଳନର ଆପଣଙ୍କର ଆରମ୍ଭ କରିଥିଲେ, ନିଆଁ ଜାଳିଥିଲେ ଏବଂ ତାପରେ ସେ ଓଡ଼ିଶା ଦେଲେ ଏବଂ ବର୍ତ୍ତମାନ ନିଆଁ ଜଳୁଛି। ୟାର ଅର୍ଥ ହେଉଛି ଏକ ସମ୍ପର୍କିତ ଭାବରେ, ସୁଚିନ୍ତିତ ଭାବରେ ଏଇ ଜିନିଷଟା କରାଯାଉଛି, ଯୋଉଟା କି ରାଜ୍ୟ ପାଇଁ କୌଣସି ପ୍ରକାର ମାନେ ରଖେ ନା।
ମୁଁ ଟିକେ ପ୍ରଭାତ ସିଂଙ୍କର ମନ୍ତବ୍ୟ ଟିକେ ଆପଣଙ୍କୁ କହିଦେବାକୁ ଚାହୁଁଛି। ସେ କ'ଣ ମନ୍ତବ୍ୟ ଦେଇଥିଲେ ଯେ 1936 ପରେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ହୋଇଥିଲା, ତା ପୂର୍ବରୁ ଯେହେତୁ ପଶ୍ଚିମ ଓଡ଼ିଶାର ଅନେକାଂଶ ଉତ୍କଳରେ ସାମିଲ ନଥିଲା, ସେ ଦୃଷ୍ଟିରୁ ପ୍ରଶ୍ନ ଉଠୁଛି। ସେ ଦୃଷ୍ଟିରୁ ସୁଶାନ୍ତ ସିଂ ହୁଏତ ଏଇ ମନ୍ତବ୍ୟ ଦେଇଛନ୍ତି।
ହଁ, ମୁଁ ବ୍ୟକ୍ତିଗତ ଭାବେ ମୋର ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରହିଛି। ସୁଶାନ୍ତ ବାବୁଙ୍କ ପ୍ରତି ରହିଛି ଆଉ ପ୍ରମୋଦ ବାବୁଙ୍କ ପ୍ରତି ମଧ୍ୟ ରହିଛି। ମୁଁ ଖାଲି କହିବା ପାଇଁ ଚାହେଁ, ମୁଁ ବୋଧେ କହିଛି ପ୍ରଥମରୁ, ଆମର ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ଏ ବିଶାଳ ଭୂଖଣ୍ଡ। ତା ଭିତରେ ସବୁ ଥିଲା। ଆଜି ଯାହା ଓଡ଼ିଶା ଅଛି, ତାଠୁ ଆହୁରି ଅଧିକା ଥିଲା ସବୁ। ଆମେ ଏତେ ଆମେ ପରାକ୍ରମ ଥିଲା। ଏଣୁ ମୁଁ ଭାବୁଛି ତାକୁ ନେଇକି ଦ୍ୱନ୍ଦ୍ୱ ହେବା କଥା ନୁହେଁ। ମୁଁ ଖାଲି କିଛି ତଥ୍ୟଗତ ତ୍ରୁଟି ତାକୁ ମୁଁ ସଂଶୋଧନ କରିଦେବା ପାଇଁ ଚାହୁଁଛି। ପ୍ରମୋଦ ବାବୁ କହିଲେ ଯେ ଓଡ଼ିଶା ବିଧାନସଭା ତରଫରୁ ପଠାଯାଇଥିଲା କେନ୍ଦ୍ରକୁ, ସେଟାକୁ ସେମାନେ ଖାରଜ କରିଦେଲେ। ସେଟା ଠିକ୍ ନୁହେଁ। ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ବା ସ୍ୱରାଷ୍ଟ୍ର ବିଭାଗ ତରଫରୁ ତାକୁ ପଠାଯାଇଥିଲା, ଯାହାକି ଅବାଞ୍ଛିତ ଥିଲା। କାହିଁକି?
ଅନାବଶ୍ୟକ।
ହଁ, ନିହାତି ଅନାବଶ୍ୟକ ଆଉ ଅବାଞ୍ଛିତ ଥିଲା। ତାର କାରଣ ହେଉଛି, ସେ ଯେଉଁଦିନ କେନ୍ଦ୍ର ମନା କରିଦେଲେ, ଯାହାକୁ ଏଠି କୁହାଗଲା, ତାର ଠିକ୍ ପରେ ପରେ ଆନ୍ଧ୍ରର ଦ୍ୱିତୀୟ ରାଜ୍ୟ ସଙ୍ଗୀତ ସେମାନେ ସେଠି କଲେ। ଆଉ ତାଙ୍କର ଖାଲି ରାଜ୍ୟ ସଙ୍ଗୀତ କଲେନି, ତାଙ୍କର ତେଲୁଗୁ ଦେଶର ପତାକା କରିକି ତାକୁ ସଚିବାଳୟରେ ଉଡ଼େଇଲେ। ମୋର କହିବା କଥା, ଆଜି ତ 7-8ଟି ରାଜ୍ୟ ତାଙ୍କର ରାଜ୍ୟ ସଙ୍ଗୀତ କରିସାରିଛନ୍ତି ବା ମାନ୍ୟତା ଦେଇସାରିଛନ୍ତି। ଏଣୁ ଆମର କରିବାରେ କିଛି ଅସୁବିଧା ନଥିଲା। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ହେଲା ଓଡ଼ିଶା। ଯଦି ଆମେ କେନ୍ଦ୍ରକୁ ପଚାରିଥାନ୍ତେ ବା ନଜିର ଖୋଜିଥାନ୍ତେ, ତାହେଲେ ବୋଧେ ଓଡ଼ିଶା ସୃଷ୍ଟି ହେଇପାରିନଥାନ୍ତା। ସେଭଳି ଭାବରେ ଓଡ଼ିଶା ବିଧାନସଭାରେ 1994 ମସିହାରେ ବିଜୁବାବୁଙ୍କ ସମୟରେ ଯେତେବେଳେ ଯୁଧିଷ୍ଠିର ଦାସ ବାଚସ୍ପତି ପ୍ରବର୍ତ୍ତନ କଲେ ବିଧାନସଭାରେ ୟାକୁ ଉଦଯାପନୀ ସଙ୍ଗୀତ ହିସାବରେ, ସେତେବେଳେ କୌଣସି ବିଧାନସଭାରେ ଏ ସଙ୍ଗୀତ, ରାଜ୍ୟ ସଙ୍ଗୀତ ପରିବେଷଣ ହେଉନଥିଲା।
ବର୍ତ୍ତମାନ ସେ ବିଚାରଧାରା ସେ ମାଇଣ୍ଡସେଟ୍ର ସରକାର ନାହାନ୍ତି କି? ସେଇଥିପାଇଁ ଏଭଳି ପ୍ରସଙ୍ଗକୁ ଡାଇଭର୍ଟ କରିଦେବା ପାଇଁ ପ୍ରୟାସ ହେଇଛି କି?
ମୁଁ ସେଇ କଥାକୁ ଆସୁଛି। ଏଣୁ କଥା ହଉଛି, ନଜିର ଆମେ ସୃଷ୍ଟି କରିବା ଦରକାର, ନଜିର ଅନୁସରଣ କରିବା, ଖୋଜିବା ଦରକାର ନାହିଁ। ଆପଣ ଯାହା କହିଲେ
ସଂସ୍କୃତି ମନ୍ତ୍ରୀ କହୁଛନ୍ତି କି ଅନ୍ୟ ରାଜ୍ୟକୁ ପଚରା ଯିବା ଉଚିତ, ଟିକେ ପରାମର୍ଶ ନେବା ଉଚିତ। ତାପରେ
ଇଏ ଆଦୌ ଆବଶ୍ୟକତା ନାହିଁ। ତାହା ହେଇଥିଲେ ଓଡ଼ିଶା ରାଜ୍ୟ ସୃଷ୍ଟି ହେଇନଥାନ୍ତା, ଓଡ଼ିଶା ବିଧାନସଭାରେ ପ୍ରବର୍ତ୍ତନ ହେଇପାରିନଥାନ୍ତା। ଆଜି ଅନେକ ରାଜ୍ୟରେ ରାଜ୍ୟ ସଙ୍ଗୀତ ପ୍ରବର୍ତ୍ତନ ହେଉଛି, ଓଡ଼ିଶା ସେମାନଙ୍କର ଆଦର୍ଶ ହେଇଛି। ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କହୁଥିଲେ ପ୍ରମୋଦ ବାବୁ ଯେ ଏଇଟା ଆମ ଉପରେ ଲଦି ଦିଆଯାଇଛି ବା ତାଙ୍କର ଭାଷା ଯାହା ଥିଲା, ଇଏ ନୁହେଁ। ଇଏ ସର୍ବସମ୍ମତ ପ୍ରସ୍ତାବ ବିଧାନସଭାରେ 1994 ମସିହାରେ ବିଜୁ ବାବୁ ଯେତେବେଳେ ଥିଲେ, ସେତେବେଳେ ସର୍ବସମସ୍ତ ପ୍ରସ୍ତାବ ଗ୍ରହଣ କରାହେଇକି ତାକୁ ପ୍ରବର୍ତ୍ତନ କରାଯାଇଛି। ଖାଲି ସେତିକି ନୁହେଁ, ଯେତେବେଳେ ବିଧାନସଭାରେ ଆଲୋଚନା ହେଲା 2002 ମସିହାରେ, ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଦାବି କଲେ, ଯାହାଫଳରେ କି ବାଚସ୍ପତି ଶରତ କର ସରକାରଙ୍କୁ ନିର୍ଦ୍ଦେଶ ଦେଲେ।
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଫେରୁଛି, ତାପରେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ।
ତେଣୁ ଇଏ ସେଥିରେ ସମସ୍ତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁ ଓଡ଼ିଶାର 147 ଜଣ ଯାକ ଏମଏଲଏ ଥିଲେ।
ଯଦି ବନ୍ଦେ
ତେଣୁ ଆପଣ ତାକୁ ବର୍ତ୍ତମାନ କେମିତି ଅସ୍ୱୀକାର କରିବେ?
ଓକେ, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଯଦି ବନ୍ଦେ ଉତ୍କଳ ଜନନୀରୁ ଉତ୍କଳ ଶବ୍ଦକୁ ହଟାଇବା ପାଇଁ ଆପଣ ଦାବି କରୁଛନ୍ତି, ତାହେଲେ କମ୍ ସେ କମ୍ ଜନଗଣ ମନ ଅଧିନାୟକ, ଯାହା ଆମର ଜାତୀୟ ସଙ୍ଗୀତ, ନ୍ୟାସନାଲ ଆନ୍ଥେମ୍, ସେଥିରୁ ମଧ୍ୟ ଉତ୍କଳ ଶବ୍ଦଟି ହଟାଇ ଦିଆଯିବା ପାଇଁ ପ୍ରମୋଦ ମିଶ୍ର ଦାବି କରିବେ କି?
ବନ୍ଦେ ଉତ୍କଳ ଜନନୀରୁ ଉତ୍କଳ ଶବ୍ଦ କିମ୍ବା ଓଡ଼ିଶା ଶବ୍ଦ ଆଣିବା କଥା ମୁଁ କହୁନାହିଁ। ମୋର କହିବାର ଅର୍ଥ ହେଲା, ବନ୍ଦେ ଉତ୍କଳ ଜନନୀକୁ ଯଦି ପ୍ରାଦେଶିକ ସଙ୍ଗୀତ ଆପଣ କରିବା ପାଇଁ ଚାହୁଁଛନ୍ତି, ଆମର ଅଞ୍ଚଳକୁ ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶର ମର୍ଯ୍ୟାଦା ଦେବା ପାଇଁ ବିଧାନସଭାରେ ପ୍ରସ୍ତାବ ପାରିତ କରନ୍ତୁ।
ସେଇଟା ଅଲଗା ପ୍ରସଙ୍ଗ। ସେ ଠିକ ଅଛି, ସେ ଦାବିକୁ ମୁଁ ସମ୍ମାନ ଜଣାଉଛି।
କୋଶଳ ପ୍ରଦେଶ ଅଲଗା ହେଇଯାଉ, ଆପଣ ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ।
ନା ନା ନା, ସେ ଦାବିକୁ ଆମେ ସମ୍ମାନ ଜଣାଉଛୁ।
କିଛି ଅସୁବିଧା ନାହିଁ।
ସେ ଦାବି ସହିତ ଆପଣ ଦାବି କରିପାରିବେ, ଗଣତନ୍ତ୍ରରେ ପ୍ରତିବାଦ କରିବାର, ଦାବି ଉଠାଇବାର ଅଧିକାର ଆପଣଙ୍କର ଅଛି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଏଥିରେ ମୋର ଦ୍ୱିମତ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣ କହୁଛନ୍ତି କି ଯେ ଉତ୍କଳ ଶବ୍ଦକୁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ଆନ୍ଥେମରୁ ବା ରାଜ୍ୟ ସଙ୍ଗୀତରୁ ହଟେଇ ଦିଆଯିବା ଦରକାର କି? ଯଦି ହଟେଇ ଦିଆଯିବା ଦରକାର, ତାହେଲେ ଜନଗଣ ମନ ଅଧିନାୟକ ଶବ୍ଦ ସଙ୍ଗୀତରୁ, ଜାତୀୟ ସଙ୍ଗୀତରୁ ମଧ୍ୟ ହଟେଇ ଦିଆଯିବାର ଦରକାର କି? ସେ ନେଇ ପ୍ରସଙ୍ଗ ନେଇ ଆପଣ ଆନ୍ଦୋଳନ କରିବେ କି, ବିକ୍ଷୋଭ କରିବେ କି?
ମୋର ସ୍ପଷ୍ଟ ମତ ହେଲା, ବନ୍ଦେ ଉତ୍କଳ ଜନନୀକୁ ଆପଣ ଉତ୍କଳାଞ୍ଚଳରେ ଗାଆନ୍ତୁ, ବନ୍ଦେ ଉତ୍କଳ ଜନନୀକୁ ବାକି ଅଞ୍ଚଳ ପାଇଁ ବାଧ୍ୟ କରନ୍ତୁ ନାହିଁ।
ଆପଣ ଓଡ଼ିଶାର ନା ନାହିଁ?
କୋଶଳ ଅଞ୍ଚଳ ଲୋକ ବନ୍ଦେ ଉତ୍କଳ ଜନନୀକୁ ତାଙ୍କର ସଙ୍ଗୀତ ହିସାବରେ ଗ୍ରହଣ କରିବେ।
ଆପଣ ଓଡ଼ିଶାର ନା ନାହିଁ? ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣ ସିଧାସଳଖ ଏକଦମ ସ୍ପଷ୍ଟ କରନ୍ତୁ, ଆପଣ ବର୍ତ୍ତମାନ ଓଡ଼ିଶାବାସୀ ନା ନାହିଁ?
ମୁଁ କୋଶଳ ମୁଁ
ଆପଣ ସାର୍ଟିଫିକେଟ କାହାର ପାଇଛନ୍ତି?
ମୁଁ ପ୍ରଥମ ମଣିଷ, ଦ୍ୱିତୀୟ ଭାରତର ନାଗରିକ, ତୃତୀୟ କୋଶଳାଞ୍ଚଳର ବାସିନ୍ଦା।
ଓଡ଼ିଶା ସରକାରର?
ମୁଁ କୋଶଳାଞ୍ଚଳର ବାସିନ୍ଦା।
ନାଇଁ ନାଇଁ, ଠିକ ଅଛି। ବର୍ତ୍ତମାନ ଆପଣ ଓଡ଼ିଶାର ନାଗରିକ ନା ନାହିଁ? କୋଶଳ ଛାଡ଼ି ଦିଅନ୍ତୁ, କୋଶଳ ଏପର୍ଯ୍ୟନ୍ତ ହେଇନି।
ମୁଁ ଓଡ଼ିଶାକୁ ମୁଁ
ଯଦି ହେବ ତାହେଲେ ଆପଣ କୋଶଳବାସୀ ଦାବି କରିପାରିବେ।
ଭବାନୀ, ଗୋଟିଏ କଥା ଖାଲି କହିବା ପାଇଁ ଚାହେଁ, ଯେତେବେଳେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଥିଲା, ମୁଁ ତ କହିଲି ଦୁଇଟି ତାଙ୍କର ରାଜ୍ୟ ସଙ୍ଗୀତ।
ସେତେବେଳେ ଯେଉଁମାନେ ଆଜି ତେଲେଙ୍ଗାନାରେ ଅଛନ୍ତି, ସେ ତାକୁ ଗ୍ରହଣ କରିଥିଲେ। ଯୋଉଦିନ ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଲା, ସେମାନଙ୍କର ସ୍ୱତନ୍ତ୍ର ସଙ୍ଗୀତ ସେମାନେ ଏଣୁ
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଯେତେବେଳେ କୋଶଳ ରାଜ୍ୟ ଗଠନ ହେଇଯିବ, ସେତେବେଳେ ଆପଣ ହୁଏତ ନୂଆ ଜାତୀୟ ବା ନୂଆ ରାଜ୍ୟର ସଙ୍ଗୀତ ଆପଣ ସୃଷ୍ଟି କରିପାରନ୍ତି। ଶ୍ରୀଯୁକ୍ତ ମିଶ୍ର।
ପ୍ରଥମ କଥା ହେଉଛି ସମ୍ବିଧାନରେ କୌଣସି ଜାଗାରେ ରାଜ୍ୟ ସଙ୍ଗୀତର ପ୍ରାବଧାନ ନାହିଁ।
ଠିକ ଅଛି।
ଦ୍ୱିତୀୟ କଥା ହେଉଛି, ଆପଣ ରାଜ୍ୟ ସଙ୍ଗୀତ କରିବା ଦ୍ୱାରା ଆମ ଅଞ୍ଚଳ ଲୋକଙ୍କୁ ଗାଇବା ପାଇଁ ବାଧ୍ୟ କରିବେ। ଆମେ ଲକ୍ଷ୍ମୀକାନ୍ତ ବାବୁଙ୍କ, କବି ଲକ୍ଷ୍ମୀକାନ୍ତଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ଅଛି, ତାଙ୍କର କବିତା ପ୍ରତି ମୋର ଆପତ୍ତି ନାହିଁ। କୋଶଳାଞ୍ଚଳରେ ଏହାକୁ ଗାଇବା ପାଇଁ ମନା କରାଯାଉ ଏବଂ ଏଟାକୁ ପ୍ରାଦେଶିକ ସଙ୍ଗୀତ ନ କରାଯାଇ ଯୋଉ ଅଞ୍ଚଳ ଲୋକରେ ଉତ୍କଳ ବୋଲି କୁହାଯାଉଛି, ସେ ଅଞ୍ଚଳ ଏଟା ଗାନ କରାଯାଉ।
ନା, ଆପଣ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ ନା। ପଶ୍ଚିମ ଓଡ଼ିଶା ଓଡ଼ିଶାରୁ ଭିନ୍ନ କି? ଆପଣ ଏଭଳି କାହିଁକି ବିଭେଦ ସୃଷ୍ଟିକାରୀ ମନ୍ତବ୍ୟ ଦଉଛନ୍ତି? ଆପଣ ଏଭଳି ସାହସ କେମିତି ଜୁଟେଇ ପାରୁଛନ୍ତି? ଆମେ କେବେ ବି ଭାବିନୁ।
ଏଇଟା ପଶ୍ଚିମ ଓଡ଼ିଶା ନୁହଁ,
ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଆମର ସମସ୍ତ ସମ୍ମାନ ଅଛି।
ବିଲକୁଲ ସାହସ। ଯଦି ଆପଣ ଭାବୁଛନ୍ତି ଯଦି ଆପଣ ଭାବୁଛନ୍ତି ମୁଁ ମୋର ଅଞ୍ଚଳର କଥା କହିଲେ ମତେ ମୁଁ ମୋର
ଆପଣ ତ ରାଜ୍ୟ କବି ସାର୍।
ନାଇଁ, ଆପଣଙ୍କ ପ୍ରତି ଆମର
ଆପଣ ଯଥେଷ୍ଟ ସମ୍ମାନ ଅଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗୋଟେ ସବୁ ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ଭଳିଆ ବକ୍ତବ୍ୟ ରଖନ୍ତୁ।
ମୁଁ ବିଲକୁଲ ପ୍ରତିନିଧିତ୍ୱ-
ମୁଁ ମୋର କଥା କହୁଛି ନା, ମୁଁ କହୁଛି ମୋର ଅଞ୍ଚଳର କଥା ମୁଁ କହିଲେ ମୁଁ ବିଚ୍ଛିନ୍ନତାବାଦୀ, ମୋର ଅଞ୍ଚଳର କଥା କହିଲେ ମୁଁ ଗିଲାନି। ତାହେଲେ ମହାତ୍ମା ଗାନ୍ଧୀ ବି ଗିଲାନି ଥିଲେ, ଭଗତ ସିଂ ବି Gilani ଥିଲେ, Chandrashekhar Azad ବି ଗିଲାନି ଥିଲେ, ମଧୁବାବୁ ବି ଗିଲାନି ଥିଲେ, ଗୋପବନ୍ଧୁ ବି ଗିଲାନି ଥିଲେ।
ଆରେ ଆପଣ ଓଡ଼ିଶାରେ ରହୁଛନ୍ତି। No, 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 ଆପଣ ଓଡ଼ିଶାରେ ରହୁଛନ୍ତି। ଆପଣଙ୍କ ରାଜ୍ୟ ଓଡ଼ିଶା ବୋଲି କହିବେ ନା ନାହିଁ? ଆପଣ କୁହନ୍ତୁ ତାହେଲେ, ମୋର କୋଶଳ ରାଜ୍ୟ ଯେତେବେଳେ ଗଠନ ହେଇନି, how come you say that, sir? ଆପଣ କେମିତି କହିଦେବେ ଯେ ଓଡ଼ିଶା ମୋ ରାଜ୍ୟ ନୁହେଁ, କୋଶଳ ମୋ ରାଜ୍ୟ? ଏଇ ବିବାଦ ଏଇ ମନ୍ତବ୍ୟକୁ ନେଇକି ମୋର ପ୍ରଶ୍ନ।
ନା, କୋଶଳ ରାଜ୍ୟ ଗଠନ ହେଇନି। ଓଡ଼ିଶା ମତେ ଓଡ଼ିଶା 82 ବର୍ଷ ହେଲା ଓଡ଼ିଶା ଏଇ ଅଞ୍ଚଳକୁ ଉତ୍ପୀଡ଼ନର ଶିକାର କରିଛି। I defy to be an Odia. ମୁଁ ଓଡ଼ିଆ ନୁହେଁ, ମୁଁ କୋଶଲି ଏବଂ ମୋର ଅଞ୍ଚଳ ହେଉଛି କୋଶଳ।
ଆପଣଙ୍କର ଅଞ୍ଚଳ କୋଶଳ, ଦେଖନ୍ତୁ।
କୋଶଳ ହେଉଛି ମୋର ମାଟି, କୋଶଳ ମୋର ମାତୃଭୂମି ଏବଂ ମୁଁ ଗୋଟେ କୋଶଳୀ ଲୋକ।
ମୋର ଆପଣଙ୍କୁ ପ୍ରଶ୍ନ ରହିବ। ଆପଣ ଜଣେ ଆଡଭୋକେଟ।
ଠିକ ଅଛି, ଠିକ ଅଛି।
ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ।
ଓଡ଼ିଶା ନା କୋଶଳ ବୋଲି ଚିଠି ଯାଉଛି ଆପଣଙ୍କ ଘରକୁ? ଆପଣ ରାଜ୍ୟ କୋଶଳ ଲେଖୁଛନ୍ତି ନା ଓଡ଼ିଶା ଲେଖୁଛନ୍ତି ସାର୍?
ପ୍ରମୋଦ ବାବୁ ଆଇନଜୀବୀ ବୋଧେ?
ହଁ, ସେ କହୁଛି।
ବିଲକୁଲ ଆଇନଜୀବୀ। ଆପଣ ଆଇନ ଭଲ ଭାବରେ
ଆପଣ ଜଣେ ନିଜେ ଜଣେ ଆଇନଜୀବୀ।
ବର୍ତ୍ତମାନ କୋଶଳ ଅଞ୍ଚଳର ବହୁତ ଲୋକ ପିନକୋଡ ଦେଇକରି ତାଙ୍କର ରାଜ୍ୟ କୋଶଳ ଲେଖୁଛନ୍ତି, ବହୁତ ଲୋକ ଲେଖୁଛନ୍ତି।
ତାହେଲେ ଆପଣ ଓଡ଼ିଶାରୁ କୌଣସି ପ୍ରକାର ଓଡ଼ିଶାରୁ କୌଣସି ପ୍ରକାର ସୁବିଧା ହାସଲ କରିବାର ଅଧିକାର ବି ରଖନ୍ତି ନାହିଁ।
ଲେଟରରେ ତାଙ୍କର ପିନକୋଡ ଦଉଛନ୍ତି ନିଜ ଅଞ୍ଚଳର ଏବଂ ରାଜ୍ୟ କୋଶଳ ଲେଖୁଛନ୍ତି।
ଓଡ଼ିଶା ଯାହା ଯାହା ଆପଣଙ୍କୁ ସୁବିଧା ଦଉଛି, ସେ ସୁବିଧା ଆପଣ ହାସଲ କରିବା ଉଚିତ ନୁହେଁ?
ଓଡ଼ିଶା ତ କୌଣସି ସୁବିଧା ଦଉନାହିଁ କୋଶଳ ଅଞ୍ଚଳକୁ। 82 ବର୍ଷ ଭିତରେ, 82 ବର୍ଷ ଭିତରେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାଯାଇଛି କୋଶଳ ଅଞ୍ଚଳକୁ, ଯୋଉଥିପାଇଁ ଆଜି ଦାଦନ ଖଟି ଯାଉଛନ୍ତି, ଅନାହାର ମୃତ୍ୟୁ ହଉଛି, ପିଲା ବିକ୍ରି ହଉଛି।
ଆପଣ ଏବେ କହିଲେ ଯେ ଆପଣ ପ୍ରଥମେ ଭାରତର ନାଗରିକ, ତାପରେ ଓଡ଼ିଶାର ନାଗରିକ। ଆପଣ ତାପରେ କହୁଛନ୍ତି ଓଡ଼ିଶାର କିଛି ମଧ୍ୟ ସୁବିଧା ଦଉନି। ଆପଣ ଶ୍ରୀଯୁକ୍ତ ମିଶ୍ର।
ଭବାନୀ ବାବୁ, ମୁଁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଓଡ଼ିଶା କିଛି ସୁବିଧା ଦେଇନି, ଏଠି ସବୁ ଲୁଣ୍ଠନ କରିଛି।
ପ୍ରମୋଦ ବାବୁ, ପ୍ରମୋଦ ବାବୁ, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ନିଜେ ଜଣେ ଆଡଭୋକେଟ, ଜଣେ ଆଇନଜୀବୀ। ଆପଣ ଆଇନକୁ ବେଶୀ ଭାବରେ ଜାଣନ୍ତି। ଆମେ ଯୋଉ ରାଜ୍ୟରେ ବାସ କରୁଛେ, ଆପଣଙ୍କର ଓଡ଼ିଶା ରାଜ୍ୟ ଗଠିତ ହେଇଗଲା ପରେ ଆମେ ଓଡ଼ିଶାବାସୀ, ଏକଥାକୁ ଆପଣ କେମିତି ମନା କରିବେ? ଯେପର୍ଯ୍ୟନ୍ତ କୋଶଳ ରାଜ୍ୟ ଗଠିତ ହେଇନାହିଁ, ଆପଣ କିଭଳି ଭାବରେ କହୁଛନ୍ତି ଯେ ମୁଁ କୋଶଳବାସୀ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣ ଯୋଉ ଅଞ୍ଚଳକୁ ଯୋଉ କୋଶଳ ରାଜ୍ୟ କଥା କହୁଛନ୍ତି, ଆମେ ଭାବୁଛୁ ସମଗ୍ର ଉତ୍କଳର, ସମଗ୍ର ଓଡ଼ିଶାର ଜଣେ ପ୍ରଖ୍ୟାତ କବି, ଯିଏକି ଆପଣଙ୍କର ଲେଖିଛନ୍ତି, ଉତ୍କଳ ଲକ୍ଷ୍ମୀ ଲେଖିଛନ୍ତି, ଗଙ୍ଗାଧର ମେହେର, ସିଏ ଯୋଉ ଉତ୍କଳର ବର୍ଣ୍ଣନା କରିଛନ୍ତି, ସେଥିରେ କୋଉଠି ଲେଖିଛନ୍ତି ଯେ ଉତ୍କଳ ମାନେ ଆପଣଙ୍କ ବାଲେଶ୍ୱର, କଟକ ବା ଏମିତି ଲେଖିଛନ୍ତି? ସେମାନେ ତ ସମସ୍ତ କଥା ଲେଖିଛନ୍ତି, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରିକିରି ଆପଣଙ୍କ ବାଲେଶ୍ୱର ଜିଲ୍ଲା ଯାଏଁ, ଆପଣଙ୍କର ଚିଲିକା ଠାରୁ ଆରମ୍ଭ କରି ଅଂଶୁପା ହ୍ରଦ ଯାଏଁ ସେ ସବୁ ବର୍ଣ୍ଣନା କରିଛନ୍ତି। ତାଙ୍କୁ ଆପଣ କ'ଣ, ତାଙ୍କର ଯୋଉ ଲେଖନୀକୁ ଆପଣ କ'ଣ ଅସମ୍ମାନିତ କରିବାକୁ ଚାହୁଁଛନ୍ତି କି?
ଉତ୍କଳ ଶବ୍ଦ କୌଣସି ଭାଷା, କୌଣସି ଜାତି, କୌଣସି ଅଞ୍ଚଳ ସହିତ ସଂଶ୍ଳିଷ୍ଟ ବିଲକୁଲ ନୁହେଁ।
ଏ ଦୁଇଟି ପ୍ରଶ୍ନ ମୋର ଆପଣଙ୍କୁ।
ଓଡ଼ିଶା ଶବ୍ଦ ବା ଉତ୍କଳ ଶବ୍ଦ
ମୁଁ ଆପଣଙ୍କୁ ସେଇ ଦୁଇଟି ପ୍ରଶ୍ନ ପଚାରୁଛି ସେଥିପାଇଁ ଯେ ଉତ୍କଳକୁ ଆପଣ କାହିଁକି ଘୃଣା
ମୁଁ ଉତ୍ତର ଦଉଛି। ମୁଁ ଉତ୍ତର ଦଉଛି।
ଛୋଟ ସାର୍, ମୁଁ ରିକ୍ୱେଷ୍ଟ କରୁଛି ଶ୍ରୀଯୁକ୍ତ ମିଶ୍ର।
ମୁଁ ଉତ୍ତର ଦଉଛି। ମୁଁ ଏ ଦୁଇଟା
ତ ପ୍ରମୋଦ ମିଶ୍ର, ଆପଣ କିଛି କହିବାକୁ ଚାହୁଁଥିଲେ ଏବଂ ସମୟ ମୁଁ ଗୋଟେ ମିନିଟ୍ ଆପଣଙ୍କୁ ଦଉଛି, କୁହନ୍ତୁ ସାର୍।
ଆଜ୍ଞା, ଯୋଉ ପ୍ରଶ୍ନ ସେ ପଚାରିଲେ, ଦିଟା ଉତ୍ତର ଦେବି, ଟିକେ ମତେ ଦୟାକରି ଧୈର୍ଯ୍ୟ ଧରିକି ଶୁଣିବେ। ପ୍ରଥମ କଥା ହେଲା, ସେ କହିଲେ ଆପଣ ଓଡ଼ିଶାରେ ଥାଇକରି କେମିତି ଆପଣ କହୁଛନ୍ତି ଯେ ଆପଣ ଓଡ଼ିଶାବାସୀ ନୁହନ୍ତି ବୋଲିକିରି। ଯେତେବେଳେ ବେଙ୍ଗଲ ପ୍ରେସିଡେନ୍ସିରେ ଓଡ଼ିଶା ଥିଲା, ଆପଣଙ୍କ ଅଞ୍ଚଳଟା ଥିଲା, ଯେତେବେଳେ ବିହାର ଓଡ଼ିଶା ମିଶିକିରି ଥିଲା, ସେ ସମୟରେ ଆପଣମାନେ ଉତ୍କଳ ସମ୍ମିଳନୀ କରିକି ଓଡ଼ିଶା ପ୍ରଦେଶ ଦାବି କଲେ, ଆମେ ଓଡ଼ିଆ ବୋଲିକି କହିଲେ, ସେଇଟା ଅପରାଧ ନୁହେଁ। ଆଜି ମୁଁ ରାଜନୈତିକ ଓଡ଼ିଶାରେ ମୋର ଇଚ୍ଛା ବିରୁଦ୍ଧରେ ମୋତେ ରଖାହେଇଛି, ଜବରଦସ୍ତି ମୋର ଅଞ୍ଚଳକୁ ମିଶାଇ ଦିଆଯାଇଛି। କୌଣସି ଯୁଦ୍ଧରେ ଆପଣ ଜିତି ନାହାନ୍ତି କିମ୍ବା କୌଣସି ପ୍ରକାର ଆପଣମାନେ ପଲିଟିକାଲ ଓପିନିଅନ ଲୋକଙ୍କ ନ ନେଇକରି ମିଶାଇଛନ୍ତି। ଆଉ ମୁଁ ଯଦି କହୁଛି ମୁଁ ଓଡ଼ିଆ ନୁହଁ ବୋଲେ, ସେଟା ହେଲା ଅପରାଧ। ଦୁଇ ନମ୍ବର କଥା ହେଲା, ଯଦି ଇଂରେଜ ମାନେ 250 ବର୍ଷ ଇଂରେଜକୁ ଶାସନ, ଭାରତବର୍ଷକୁ ଶାସନ କଲେ, ଯେତେବେଳେ ଆନ୍ଦୋଳନ ହେଲା, ମହାତ୍ମା ଗାନ୍ଧୀ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଉଦ୍ଦାମ ସିଂ, ସେମାନେ ୟୁନିୟନ ଜ୍ୟାକକୁ ସେମାନେ ବିରୋଧ କଲେ, ସେମାନେ ମହାରାଣୀକୁ ବିରୋଧ କଲେ, ଭିକ୍ଟୋରିଆକୁ, ଇଂରାଜ ଇଂଲଣ୍ଡର ମହାରାଣୀକୁ ଆମେ ଭାରତୀୟ ବୋଲି କହିଲେ, ତାହେଲେ ସେମାନେ ମଧ୍ୟ କହିବାଟା ଭୁଲ ଥିଲା, ସେମାନେ ବିଚ୍ଛିନ୍ନତାବାଦୀ ଥିଲେ। ଯଦି ଏଡ଼େ ବଡ଼ ବଡ଼ ଲୋକ ସବୁ ବିଚ୍ଛିନ୍ନତାବାଦୀ, ମୁଁ ବି ବିଚ୍ଛିନ୍ନତାବାଦୀ।
ଦୁଇ ନମ୍ବର କଥା ହେଲା ଯେ ଆପଣ ଦୁଇ ନମ୍ବର ପ୍ରଶ୍ନ କଲେ, ଗଙ୍ଗାଧର ମେହେର ଉତ୍କଳ ସମ୍ପର୍କରେ ଏତେ ଲେଖିଛନ୍ତି। ସେ ତ ଏଇ ମାଟିର ମହାନତା ଯେ ଆଜି ଆମର ଅଞ୍ଚଳର କବି, ଆମର ଅଞ୍ଚଳ ଲେଖକ ଆପଣଙ୍କର ଓଡ଼ିଆ ଭାଷାରେ ସେମାନେ ଏକ୍ସେଲ କରିପାରୁଛନ୍ତି। କିନ୍ତୁ ଆପଣଙ୍କର ଅଞ୍ଚଳ ଜଣେ ଲୋକ କହନ୍ତୁ ଯେ ଆମର ଅଞ୍ଚଳର ଭାଷାରେ ଲେଖିଛି, ଆମର ଅଞ୍ଚଳର ଇତିହାସ କଥା ଲେଖିଛି, ଆମର ଅଞ୍ଚଳ ସଂସ୍କୃତି କଥା ଲେଖିଛି।
ପରିଚୟ ଦେଇପାରନ୍ତି, କିନ୍ତୁ ଏ ପରିଚୟ ହେଉଛି ଆମେ ତାକୁ ନେଇକି ଗର୍ବ କରୁ ଯେ ଗଙ୍ଗାଧର ମେହେରଙ୍କ ଭଳିଆ ସ୍ୱଭାବ କବି ଆମ ପାଖରେ ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି।
ପ୍ରଥମ ସ୍ଫୁଲିଙ୍ଗ
ଆମ ଓଡ଼ିଶାର ବୋଲି ଆମେ ତାକୁ ଗର୍ବ କରୁ।
ଗର୍ବ ହେବା ଉଚିତ, ଗର୍ବ ହେବା ଉଚିତ।
କବି ବୋଲି ଆମେ କେବେ ଗର୍ବ ଆମେ ଓଡ଼ିଶାର ଗର୍ବ କରୁ।
ହେବା ଉଚିତ। ମୋର ଉତ୍ତରଟାକୁ ଆପଣ ଭଲ କରି ଅନୁଧ୍ୟାନ କରନ୍ତୁ। ମୋର ଉତ୍ତରଟାକୁ ମୁଁ କହୁଛି, ଆମର ଅଞ୍ଚଳର ଲୋକଙ୍କର, ଆମର ଅଞ୍ଚଳ କବି, ଲେଖକ, ଇତିହାସକାରଙ୍କର ଇଏ ହେଲା ମହାନତା ଯେ ସେମାନେ ଓଡ଼ିଶା ସମ୍ପର୍କରେ ମଧ୍ୟ, ଉତ୍କଳ ସମ୍ପର୍କରେ ମଧ୍ୟ ଲେଖୁଛନ୍ତି, ଆପଣଙ୍କର ଭାଷାରେ ଲେଖୁଛନ୍ତି। ଆପଣଙ୍କର ଅଞ୍ଚଳ ଜଣେ କବି, ଲେଖକ, କଳାକାର କଥା କହନ୍ତୁ, ଇତିହାସକାର କଥା କହନ୍ତୁ, ଯେଉଁମାନେ କୋଶଲର ଇତିହାସ ଲେଖିଛନ୍ତି, କୋଶଲର ଭାଷା କଥା କହୁଛନ୍ତି, ଏ ଅଞ୍ଚଳର ସଂସ୍କୃତି କଥା କହୁଛନ୍ତି, କେବଳ ତାଙ୍କ ନିଜର ଜିନିଷକୁ ଆମର ଉପରେ ଥୋଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହଉଛି ଆପଣମାନଙ୍କର କଲୋନିଆଲ ମାନସିକତା, ସେ ଅଞ୍ଚଳର ଗୋଟେ କଲୋନିଆଲ
ମାନସିକତା। ଆପଣଙ୍କ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି, ଐତିହାସିକ ଉପସ୍ଥିତ ଅଛନ୍ତି, ଯେ ପ୍ରକୃତରେ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କ ମତ ସହିତ ଆପଣ ମଧ୍ୟ ସହମତି ପ୍ରକାଶ କରନ୍ତି।
ମୁଁ
ଆଜ୍ଞା, ମୁଁ ଫେରୁଛି। ହଁ, କୁହନ୍ତୁ।
ନାଇଁ, ଗୋଟେ କଥା ହେଲା ଯେ ଏଇ ଯୋଉ କଥା ଯେ ଆମେ ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାର ସପୋର୍ଟରେ ଲେଖା ଲେଖି ନାହାନ୍ତି କି ଏଭଳିଆ ଅତ୍ୟାଚାର ହେଉଛି ବୋଲି, ସେଟା ଭୁଲ କଥା। ଏଠିକାର ଲୋକ ବି କହୁଛନ୍ତି, ଭଲ କଥା କହୁଛନ୍ତି, ଉତ୍କଳ ପଶ୍ଚିମ ଓଡ଼ିଶାର ମଙ୍ଗଳ ପାଇଁ କହୁଛନ୍ତି, ପଶ୍ଚିମ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କଥା କହୁଛନ୍ତି। ଏଠିକାର ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଓଡ଼ିଶା ସବୁଦିନ ଆଗରେ ରହୁ ଆଉ ଉତ୍କଳ ପଶ୍ଚିମ ଓଡ଼ିଶା କଥା ଉଠୁ ନ ଉଠୁ। ସେଇଭଳିଆ ପଶ୍ଚିମ ଓଡ଼ିଶାରେ ବି ଯେମିତି ଗଙ୍ଗାଧର ମେହେର ଥିଲେ, ଆହୁରି ଅନେକ ଲୋକ ଅଛନ୍ତି, ସେମାନେ ଲେଖିଛନ୍ତି, ବହୁତ ଭଲ ଲେଖିଛନ୍ତି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଏମିତି ଲୋକ ଅଛନ୍ତି ଯେଉଁମାନେ କୋଶଳ ପ୍ରଦେଶ ହେବା କଥା ବୋଲିକି ବି ଲେଖୁଛନ୍ତି। ତ ଏମିତି ଆପଣ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ସେମିତି ଭାଗ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଗୋଟେ କଥା କହିଥିଲେ 1936ରେ ଯେ ଖାଲି ଉତ୍କଳ କଥା ଥିଲା, ଆଉ ପରେ ଯେତେବେଳେ
ଏଇ ସମୟରେ ତ ଆପଣ କହିଲେ କିଛି ସମୟ ପୂର୍ବରୁ ଯେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟକୁ ଏତେ ଆମେ ଗମ୍ଭୀରତାର ସହିତ ନେବା ନାହିଁ। ଦେଖନ୍ତୁ କେତେ ଗମ୍ଭୀରତାର ସହିତ ଆମେ ନେଇଛେ, ସେଇଥିପାଇଁ ଆମ ପ୍ରତିକ୍ରିୟା ଏହା ସାମ୍ନାକୁ ଆସୁଛି।
ନାଇଁ, ସେଥିରେ ମୋର କୌଣସି କଣ୍ଟ୍ରାଡିକ୍ସନ ନାହିଁ। ମୁଁ କହୁଛି ଯେ ସୁଶାନ୍ତ ସିଂଙ୍କର ଗୋଟେ ମତ, ଏଠି ଯଦି ଯାହା ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଗୋଟେ ମତ, ସେଟା ଜନମଞ୍ଚର ମତ କି? ସମସ୍ତଙ୍କର ଭିନ୍ନ ଭିନ୍ନ ମତ। ସେଇଭଳିଆ ଏବେ ଏମିତି ହଉଛି ଯେ ସୁଶାନ୍ତ ସିଂ ଯାହା କହିଗଲେ ସେଟା ସେମିତି ସରକାର କହିଦେଲେ, ସେଟା ତ ନୁହଁ। ସୁଶାନ୍ତ ସିଂ ଗୋଟେ କଥାଟେ କହିଲେ, ତାକୁ ଗ୍ରହଣ କରିବେ ନ କରିବେ ପୁଣି ଆଗକୁ କଥା
ଯାହାକୁ ନେଇକରି ଏତେ ବିତର୍କ ଯୁକ୍ତ ମହାପାତ୍ର, ଠିକ ଅଛି, ବିତର୍କ ଯଦି ହଉଛି ତାହେଲେ ଇଏ ଆମ ବିତର୍କ ନୁହେଁ ସାର୍।
ବିତର୍କ କି ଆପଣମାନେ କରୁଛନ୍ତି?
ଆମେ ପରିସ୍ଥିତି ଏଭଳି ଏକ ବିବାଦୀୟ ପରିସ୍ଥିତି ଉପୁଜିଲା ଯାହାଫଳରେ କି ଆମେ ବିତର୍କ କରିବାକୁ ବାଧ୍ୟ ହଉଛୁ ଯେ ପ୍ରକୃତରେ ଇତିହାସ କ'ଣ କହୁଛୁ, ସେଥିପାଇଁ ଆମେ ଐତିହାସିକଙ୍କର ମତ ବି ନେଉଛୁ।
ପ୍ରୀତି ସାହୁଙ୍କ ମତ ପାଇଁ ମୋର ସମ୍ମାନ ଅଛି। ମୁଁ ଖାଲି କହିବା ପାଇଁ ଚାହେଁ, ମୂଳରୁ ବି ମଧ୍ୟ କହିଥିଲି ଯେ ଯଦି ସୁଶାନ୍ତ ବାବୁ ଜଣେ ମନ୍ତ୍ରୀ ନ ହେଇଥାନ୍ତେ ତାହେଲେ ଇଏ ଏତେ ବିତର୍କିତ ହେଇନଥାନ୍ତା। ଯେହେତୁ ସେ ଜଣେ ମନ୍ତ୍ରୀ, ଏଣୁ ସେଇଥିପାଇଁ ମନ୍ତ୍ରୀ ହିସାବରେ ସେ ଏ କଥାଟି କହିଥିବା ଦୃଷ୍ଟିରୁ ଆଜି ବାଦାନୁବାଦଟା ସୃଷ୍ଟି ହେଇଛି। ଯଦି ସେ ମନ୍ତ୍ରୀ ନ ହେଇକି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତେ ତାହେଲେ ଏ କଥା ଆଜି ଏତେ ଗୁରୁତ୍ୱ ଲାଭ କରୁନଥାନ୍ତା, ସେଇଥିପାଇଁ ଅସୁବିଧାଟା ହେଇଛି। କିନ୍ତୁ ଏକଥା ମୁଁ କହିଦେବା ପାଇଁ ଚାହେଁ, ଇଏ ରାଜନୀତିକରଣ କରାଯାଉଛି ଆଉ ଆବେଗିକ ପ୍ରସଙ୍ଗ। ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଯେହେତୁ ସେମାନେ ବିଭିନ୍ନ କ୍ଷେତ୍ରରେ ବିଫଳ ହେଉଛନ୍ତି, ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ବ୍ୟର୍ଥ ହେଉଛନ୍ତି, ଏଣୁ ଆବେଗିକ ପ୍ରସଙ୍ଗ ଗୁଡ଼ିକ ନେଉଛନ୍ତି, କାହିଁକିନା ନିର୍ବାଚନ ପାଖେଇ ଆସୁଛି।
ଆବେଗ ଦୃଢ଼ ହେଲେ ଯୁକ୍ତି ଦୁର୍ବଳ,
ଏଣୁ ଆପଣ ଦେଖନ୍ତୁ, ସେ ମହାନଦୀ ପ୍ରସଙ୍ଗ ହଉ, ସେ ପୋଲାଭରମ ପ୍ରସଙ୍ଗ ହଉ, କି ଆଜି ରେଳବାଇ ପ୍ରସଙ୍ଗ ହଉ, କି ଏଇ ଯୋଉ ଆମର ରତ୍ନ ଭଣ୍ଡାର ପ୍ରସଙ୍ଗ ହଉ, କି ଆଜି ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗ ହଉ, ଏଇ ଯୋଉ ଆବେଗ ରହିଛି, ଏଥିରେ ଆବେଗିକ ସମ୍ପର୍କ ରହିଛି, ଲୋକମାନଙ୍କର ଭାବାବେଗର କଥା, ଏଣୁ ତାକୁ ଆଧାର କରିବା ପାଇଁ, ଭିତ୍ତି କରିକି ରାଜନୀତି କରିବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ।
ମୂଳ ପ୍ରସଙ୍ଗରୁ
ସୁଶାନ୍ତ ସିଂଙ୍କର ମତ ସହିତ ମୁଁ ଏକମତ ନୁହଁ, କିନ୍ତୁ ସୁଶାନ୍ତ ସିଂଙ୍କର ମତର ସମ୍ମାନ ଦେବା କଥା, ଏଟା ହିଁ ଏତିକି ମାତ୍ର କହୁଛି। କାହିଁକି ଉତ୍କଳ ଶବ୍ଦକୁ ଓଡ଼ିଆ ସାଙ୍ଗରେ ରିପ୍ଲେସ୍ କରିକିରି ଆପଣ ଯୋଉ କାବ୍ୟିକ ଯୋଉ ସର୍ଜନା କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ତାକୁ ଆପଣ ପାଇପାରିବେ ନାହିଁ ଓଡ଼ିଆ ଶବ୍ଦ ଯଦି ଓଡ଼ିଶା ଶବ୍ଦ ସହିତ ମିଶାଇ ଦେବେ।
ଷଷ୍ଠ ଶତାବ୍ଦୀରେ ମାର୍କଣ୍ଡେୟ ଦାସ କୋଉ ଭାଷାରେ ଲେଖିଥିଲେ? ମାର୍କଣ୍ଡେୟ ଦାସ ଘର କୋଉଠି? 1930 ମସିହାରେ ଯେତେବେଳେ ଆହ୍ୱାନ ଦେଲେ ଆମ ସାମ୍ବାଦିକତାର ଦ୍ରୋଣ ଗୁରୁ, ନିଆଖୁଣ୍ଟା ପ୍ରତିଷ୍ଠାତା ଗୋଦାବରୀ ମହାପାତ୍ର, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ, ସେ ଶବ୍ଦଟି କୋଉଠୁ ଆସିଲା? ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ। ସେ ଇଏ ଯୋଉ ଶବ୍ଦ ଓଡ଼ିଆ ଜାତିର ଶବ୍ଦ, ସବୁଠି ବର୍ଣ୍ଣନା ହେଇଛି। ଇଏ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଇଏ ଥିଲା ବିଶାଳ ସାମ୍ରାଜ୍ୟ। ସେ କେତେବେଳେ ଭାଙ୍ଗି ଯାଇଛି, କେତେବେଳେ ହେଇଛି, ତାକୁ ଆମେ ଇତିହାସର ଖଣ୍ଡିତ ପୃଷ୍ଠାକୁ ଆଣିକିରି ଉପଜୀବୀ କରି କହିବା।
ଏଇଟା ଇଏ ହଉଛି ପ୍ରଶ୍ନ।
ଉତ୍କଳ ଶବ୍ଦଟି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଉତ୍କଳ ଶବ୍ଦଟି ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ନା ନାହିଁ? ଆମେ ଉତ୍କଳ, କଳିଙ୍ଗ ଏ ଶବ୍ଦକୁ ଆମେ ଅଞ୍ଚଳ, ଜାତି,
ପୂର୍ଣ୍ଣ ଭାବରେ ଜଡ଼ିତ।
ଆପଣ ଦେଖିବେ, ଶୁଣନ୍ତୁ, 1905 ମସିହାରେ ଯେତେବେଳେ ଭାଷା ବିଲ ପାଇଁ ଇଂରେଜ ଲାଗିଲା, ଯଦି ପ୍ରଥମେ କାହାଠୁ ସ୍ୱର ଉଠିଲା, ସମ୍ବଲପୁର ମାଟିରୁ।
ୟା ଭିତରେ କାହିଁକି ସୀମିତ ରଖୁଛେ?
ଚକ୍ରଧର ବେହେରା, ଚକ୍ରଧର ବେହେରାଙ୍କର ଅବଦାନ।
ବାସ୍ତବରେ ସମ୍ବଲପୁର ହଉଛି ଏଭଳି ଏକ ଜାଗା ଯୋଉଠିକି ଆମର ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଯୋଉଟା ନାଁ ହେଲା ଓଡ଼ିଶା, ସେଠୁ ପ୍ରଥମ ସ୍ଫୁଲିଙ୍ଗ ସୃଷ୍ଟି ହେଇଥିଲା ଆପଣଙ୍କର ସମ୍ବଲପୁର।
ଏବେ ବି ଭାଷା ଆନ୍ଦୋଳନ ସେଠି ବେଶୀ।
ସେଇଟାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡିବ। ତା ନହେଥିଲା ଆଜି ଓଡ଼ିଶା ଏକତ୍ର ସମ୍ଭବ ହେଇପାରିନଥାନ୍ତା।
ଏକ ହେଇନଥାନ୍ତା।
କିନ୍ତୁ ଦ୍ୱିତୀୟ କଥା ହଉଛି, ଆଜି ଆପଣ ଯଦି ସମ୍ବଲପୁର ଯାଆନ୍ତୁ, ମୁଁ ସମ୍ବଲପୁରରେ ଅଞ୍ଚଳରେ କାମ କରିଛି, ବରଗଡ଼ ଯାଇଛି, ସମ୍ବଲପୁର ପ୍ରତିଦିନ ଯାଏ। ସେ ଅଞ୍ଚଳରେ ବର୍ତ୍ତମାନ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଯେତେ ପରିମାଣରେ ଆସି ପହଞ୍ଚିଗଲେଣି, ମାରୁଆଡିଜ, ଗୁଜୁରାଟିଜ ମାନେ ପହଞ୍ଚିଗଲେଣି ଏବଂ ସେମାନେ ସେଠିକା ଅଞ୍ଚଳ ଲୋକମାନଙ୍କୁ ଏକ୍ସପ୍ଲୋଇଟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ରାଜ୍ୟ ସରକାରଙ୍କର ଯୋଉ ସରକାରୀ କର୍ମଚାରୀ ହୁଅନ୍ତୁ ବା ଶାସକ ଦଳ, ପଶ୍ଚିମାଞ୍ଚଳକୁ ଯେଭଳି ଭାବରେ ନେଗ୍ଲେକ୍ଟ କରିଛନ୍ତି, ତାଙ୍କୁ ପଚାରୁନାହାନ୍ତି, ସେ ଅଞ୍ଚଳ ଆର୍ଥିକ ବିକାଶରେ ମଧ୍ୟ ଅନ୍ତରାୟ ସୃଷ୍ଟି କରିଛନ୍ତି, ସେଠି ଲୋକମାନଙ୍କୁ ହରିଲୁଟ କରାଯାଉଛି, ସେଥିରେ ସେଠିକାର ଲୋକମାନଙ୍କର ଅର୍ଥନୈତିକ ପ୍ରଗତି ହେଇନାହିଁ, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ
ଏଇଟାର ଗୋଟେ ହତାଶାର ପ୍ରକାଶ ଏଠି ଆସୁଛି।
ସେଇ ହତାଶାର ଯୋଉ ଆସୁଛି, କଥାଟା ଆସୁଛି, ତାକୁ ତେଜିବା ପାଇଁ କି ସେ ଅଞ୍ଚଳରେ ଏକ ସେମାନଙ୍କ ଧାରଣା ହଉଛି ଯେ ଆମେ ଯଦି ଉପକୂଳ ଅଞ୍ଚଳ ଲୋକମାନେ ମାରି ନେଉଛନ୍ତି, ଆମ ଅଞ୍ଚଳର ବିକାଶ ହେଇପାରି ନାହିଁ, ସେଥିଲାଗି ଆମ ପାଇଁ ସ୍ୱତନ୍ତ୍ର ରାଜ୍ୟ ଦରକାର। ୟାକୁ ଇନ୍ଧନ ଯୋଗେଇଛନ୍ତି ସୁଶାନ୍ତ ବାବୁ, ଯୋଉଟା କି ମୁଁ ନିନ୍ଦା କରୁଛି।
ଓକେ, କୁହନ୍ତୁ।
ସାର୍, ମୁଁ କିଛି କହିବା ପାଇଁ ଚାହୁଁଛି।
ବିଲକୁଲ।
ସୁଶାନ୍ତ ସିଂ ଯଦି ମନ୍ତ୍ରୀ ହେବା ପୂର୍ବରୁ ସେ ଜନପ୍ରତିନିଧି, ଆଉ ସେ ଜନପ୍ରତିନିଧିରେ ଯଦି କିଛି ଜନଭାବ କିଛି କହିଛନ୍ତି, ସେ କେବେ ଭୁଲ କହିନାହାନ୍ତି। ଆଉ ଯାହା ବି ସେ କହିଛନ୍ତି, ପଶ୍ଚିମ ଓଡ଼ିଶାର ଭାବନାକୁ ନେଇକି କହିଛନ୍ତି।
ଆଚ୍ଛା, ପଶ୍ଚିମ ଓଡ଼ିଶାର ଭାବନା ସହିତ, ଭାବାବେଗ ସହିତ ଉତ୍କଳ ଶବ୍ଦ ଜଡ଼ିତ ନୁହେଁ।
ଆଉ ଯଦି
ଆପଣ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କରାଯାଉଛି, ଆପଣ ସେତେବେଳେ ଛିଡ଼ା ହଉଛନ୍ତି ନା ନାହିଁ? ତାକୁ ସମ୍ମାନ ଦଉଛନ୍ତି ନା ନାହିଁ?
ସାର୍, ବନ୍ଦେ ଉତ୍କଳ ଜନନୀ କି ବିରୋଧ ନାହିଁ, କିନ୍ତୁ ବନ୍ଦେ ଉତ୍କଳ ଜନନୀ ଯୋଉ ନ୍ୟାସନାଲ ଷ୍ଟେଟ୍ ଆନ୍ଥମ୍ କରିବା ପାଇଁ ଯୋଉ କହୁଛନ୍ତି, ସେଟା ଆମେ ବିରୋଧ
ମୋର ପ୍ରଶ୍ନ ସେଇଟା ଗ୍ରହଣ କରିବା ବା ନ ଗ୍ରହଣ କରିବା, ତାହା ସରକାରଙ୍କର ଇଚ୍ଛାଧୀନ ବ୍ୟାପାର ହେଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଉତ୍କଳ ଶବ୍ଦକୁ ହଟେଇବେ ସରକାର କରିପାରିବେ ନାହିଁ।
ଯଦି କଳିଙ୍ଗ ଏହାର ଇତିହାସ ଅଛି, ତାହେଲେ କୋଶଲ ବି ଇତିହାସ ଅଛି, ତାହା ରାମଙ୍କ ଯୁଗରୁ ଇତିହାସ ଅଛି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ହୁଏତ ରାଜ୍ୟ ସରକାର ଏହାକୁ ନ୍ୟାସନାଲ
ଯେତେବେଳେ ଯାଏଁ କୋଶଳ ପ୍ରଦେଶ ଗଠିତ ନ ହେଇଛି, ଏଇ ସଙ୍ଗୀତକୁ ଆମେ ଲୋକସ୍ତରରେ ଗ୍ରହଣ କରିବା ପାଇଁ
ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ।
ଗ୍ରହଣ କରିଛେ। ଯେତେବେଳେ ଗଠନ ହବ।
ବାଧ୍ୟ ଆଉ ଗ୍ରହଣ କରୁଛନ୍ତି ମଧ୍ୟ। ସେଥିରେ ଯେତେବେଳେ ନୂଆ କରି କୋଶଳ ପ୍ରଦେଶ ହେବ, କିନ୍ତୁ ଏଇଟା ଆପଣଙ୍କର ଚର୍ଚ୍ଚାର ସେଟା ବିଷୟ ନୁହଁ।
ନା, ବିଲକୁଲ ନୁହେଁ।
ଯଦି ହେବ ତାହେଲେ ସେଟା ଅଲଗା କଥା।
କୋଶଳ ଏକ ଭିନ୍ନ ପ୍ରସଙ୍ଗ।
ଯାହା ପ୍ରୀତି ସାହୁ କହୁଛନ୍ତି, ମୋର ସହମତି, ପ୍ରମୋଦଙ୍କ ସାଙ୍ଗରେ ସହମତି।
ସେଟା ଅଲଗା କଥା।
ଆମର ମଧ୍ୟ ସମର୍ଥନ ରହିଛି। ଯଦି ଆପଣ କୋଶଳ ରାଜ୍ୟ କରିପାରିଲେ, ତାହେଲେ ବହୁତ ଭଲ କଥା। ଆପଣ ଯାହା ଚାହୁଁଛନ୍ତି ସେୟା କରନ୍ତୁ, ସ୍ୱତନ୍ତ୍ର ପତାକା କରନ୍ତୁ, ସ୍ୱତନ୍ତ୍ର ସଙ୍ଗୀତ କରନ୍ତୁ, ଆପଣ କରନ୍ତୁ।
ଗଠନ ହେଲା ପରେ ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ଗଠନ ହେଲା ପରେ ଆପଣ
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଲାଷ୍ଟ ରିଆକ୍ସନ ଏକଦମ 30 ସେକେଣ୍ଡ ଭିତରେ ଦେବେ। ଆବେଗ ଏବଂ ଭାବାବେଗ ଯେତେବେଳେ ଦୃଢ଼ ହୁଏ, ଯୁକ୍ତି ସେତେବେଳେ ଦୁର୍ବଳ ହେଇଯାଏ କି?
ନା, ଏଥିରେ ଯୁକ୍ତିର କଥା ନାହିଁ। ଏଇଟା ବାସ୍ତବିକତାର କଥା, ଇତିହାସର କଥା, ଲଜିକର କଥା, ସାଇଣ୍ଟିଫିକ ଲଜିକର କଥା। ଏବଂ ସ୍ୱତନ୍ତ୍ର କୋଶଳ ପ୍ରଦେଶ ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ଆମର ଅଞ୍ଚଳ ପାଇଁ ଏକମାତ୍ର ବିକଳ୍ପ ଓ କୋଶଳ ବନ୍ଦନା ଏକମାତ୍ର ବିକଳ୍ପ, କୋଶଳାଞ୍ଚଳ ବିକାଶ ଏକମାତ୍ର ବିକଳ୍ପ।
ଯେତେବେଳେ କୋଶଳ ରାଜ୍ୟ ଗଠନ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ନାହିଁ।
1903ରେ ଉତ୍କଳ ସମ୍ମିଳନୀ ହେଲା।
ବନ୍ଦେ ଉତ୍କଳ ଜନନୀ ଗାନ କରିବେ ନାହିଁ।
1903ରେ ଉତ୍କଳ ସମ୍ମିଳନୀ ହେଲା।
ଆପଣ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଆପଣ କୋଶଳ ଗଠନ ହେଇନି, ଗଠନ ଗାଇବେ ନାହିଁ।
ବନ୍ଦେ ଉତ୍କଳ ଜନନୀ ଆମ ପାଇଁ ଗ୍ରହଣୀୟ ନୁହେଁ। ବନ୍ଦେ ଉତ୍କଳ ଜନନୀକୁ ସଲାମ ଜଣେଇକିରି ମୁଁ କହୁଛି, ଆମେ ତାକୁ ଗ୍ରହଣ କରିବୁ ନାହିଁ।
ଓକେ, ଠିକ ଅଛି। ଇଏ ଆହୁରି ଏକ ବଡ଼ ବିତର୍କିତ ପ୍ରସଙ୍ଗ ଏବଂ ସୁଶାନ୍ତ ସିଂ ଆଜି ବୋଧହୁଏ ଯଦି ଏ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଇତିହାସକୁ ଆଉ ଟିକେ ଗଭୀର ଭାବରେ ଅଧ୍ୟୟନ କରିବେ ଏବଂ ମାପିଚୁପି ପ୍ରତିକ୍ରିୟା ଦେବେ। ଆପଣ ଜଣେ ସାଧାରଣ ଲୋକ ନୁହେଁ, ସୁଶାନ୍ତ ସିଂ ହେଉଛନ୍ତି ଏ ରାଜ୍ୟର କ୍ୟାବିନେଟ୍ର ମନ୍ତ୍ରୀ। ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ମନ୍ତବ୍ୟ ଦିଅନ୍ତି, ତାହା ସରକାରଙ୍କ ମନ୍ତବ୍ୟ ବୋଲି ମଧ୍ୟ ଅନେକାଂଶରେ ଧରାଯାଏ, ଯାହା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କହିଲେ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଜାନକୀଶ ବଡ଼ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଏବଂ ଜନତା ଜନାର୍ଦ୍ଦନ, ଯେଉଁମାନେ ଆପଣଙ୍କର ମତାମତ ରଖିଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅଶେଷ ଅଶେଷ ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ନମସ୍କାର।